ଆପଣମାନେ ମୋ ସହିତ ଗୋଟେ ବାକ୍ୟ ପଢିବେ। ସିଧାସଳଖ ଗୋଟେ ବାକ୍ୟ ପଢି ଆମେ ଆଗକୁ ବଢିବା। ପ୍ରଥମ କରିନ୍ଥୀୟ ମୋ ସହିତ ବାହାର କରିବେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 9 ପଦ ପଢନ୍ତୁ।
ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ।
ଈଶ୍ୱର କେମିତି? ସେ ବିଶ୍ୱାସ୍ୟ, ସେ ବିଶ୍ୱସ୍ତ ପରମେଶ୍ୱର। ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମକୁ କଣ ପାଇଁ ଆହ୍ୱାନ କରିଛନ୍ତି, କାହିଁକି ଡାକିଛନ୍ତି? ସହଭାଗିତା ନିମନ୍ତେ। ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆମେମାନେ କଣ ହେଇଛୁ? ଆହୁତ ହେଇଅଛୁ। ତାଙ୍କ ନାମର ଗୌରବ। ଦେଖନ୍ତୁ, ଆମମାନଙ୍କ ପରମେଶ୍ୱର ଯେ ପ୍ରକାର ଆମେ ପ୍ରାର୍ଥନା କରୁ, ଆମେ ତାଙ୍କୁ ଧନ୍ୟବାଦ ଦେଉ ଯେ ଆମର ପରମେଶ୍ୱର କଥା କହିବା ପରମେଶ୍ୱର ଅଟନ୍ତି। ସବୁ ସମୟରେ ସେ କଥା ହେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ କଣ? ପ୍ରଭୁ ତୁମେ କଥା କୁହ ବୋଲି ଆମେ ପ୍ରାର୍ଥନା କରୁ, ମାତ୍ର ପ୍ରଭୁ କଥା ହେଲେ ଆମେ କଣ କରିଥାଉ? ଅଣଦେଖା କରିଥାଉ, ଶୁଣି ନଥାଉ। ଆହୁରି ବେଳେ ବେଳେ ଆମେ କଣ ହଉ ଯେ ଶୁଣିକିନା ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆମେ ବିଫଳ ହେଉ, ଅବାଧ୍ୟ ହେଇଯାଉ। ସେଇଟା ପ୍ରଭୁଙ୍କର ଦୁଃଖର କାରଣ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ମଣ୍ଡଳୀ, ଆଜି ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଯେ ମଣ୍ଡଳୀ ସହଭାଗିତା ଆମ ପାଇଁ ଜରୁରୀ କି? ମଣ୍ଡଳୀ ସହଭାଗିତା ଆମ ପାଇଁ ଜରୁରୀ କି? ନିହାତି ଆମେ ମଣ୍ଡଳୀକୁ ଯିବାର ଆବଶ୍ୟକ ରହିଛି କି? ଲୋକମାନଙ୍କ ମନ ଭିତରେ ଏଇ ଦ୍ୱନ୍ଦ୍ୱ, ଏଇ ପ୍ରଶ୍ନ ଶୈତାନ ଛାଡ଼ିଛି ସେମାନଙ୍କ ମନ ଭିତରେ। ସବୁଦିନ କି ପ୍ରାର୍ଥନା, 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 ସୋମବାର ଦିନ ବି ପ୍ରାର୍ଥନା, ବୁଧବାର ଦିନ ବି ପ୍ରାର୍ଥନା, ଶୁକ୍ରବାର ଦିନ ବି ପ୍ରାର୍ଥନା, ଶନିବାର ଦିନ ବି ପ୍ରାର୍ଥନା, ରବିବାର ଦିନ ବି ପ୍ରାର୍ଥନା। ଆମେ ଏମିତି ପ୍ରାର୍ଥନା ଦେଖିନୁ ବାପା। ଆମେ କେମିତି ପ୍ରାର୍ଥନା ଦେଖିଛୁ? ରବିବାର ଦିନ ଗୋଟେ ଦିନ ଗୋଡ଼ ଲମ୍ବାଇକିନା ବସିକିନା ପ୍ରାର୍ଥନା କରିବାଟା ଆମେ ଦେଖିଥିଲୁ ଆମେ। ଏଇଟା କି ପ୍ରାର୍ଥନା ବୋଲିଲା ପରି ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ। ଆମେ କାହିଁକି ଆହୁତ ହେଇଛୁ? ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ପରମେଶ୍ୱର କାହିଁକି ଆମକୁ ଆହ୍ୱାନ କଲେ, କାହିଁକି ଡାକିଲେ? ତାର ଅନେକ କାରଣ ରହିଛି। ସେଇ ସବୁ କାରଣ ଭିତରୁ ଗୋଟେ କାରଣ ହେଲା, ତାହାଙ୍କ ଠାରେ ସହଭାଗିତା କରିବା ପାଇଁ ସେ ଆମକୁ ଡାକିଲେ। ଆମକୁ ଡାକିଲେ କାହା ସହିତ ସହଭାଗିତା? ପ୍ରଭୁଙ୍କ ସହିତ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଲୋକମାନେ ଗର୍ବ କରନ୍ତି, ମୁଁ କଲେକ୍ଟର ସହିତ ବସୁଛି, ଉଠୁଛି, ଖାଉଛି, ମୋର ପ୍ରଧାନମନ୍ତ୍ରୀ ସହିତ ହାତ ଅଛି, ମୁଁ ସବୁବେଳେ ଫୋନରେ କଥା ହୁଏ, ତାଙ୍କ ମେଜରେ ମୁଁ ବସିକିନା ଭଜନ କରେ। ପ୍ରିୟ ଭାଇ ଭଉଣୀ ମାନେ, ଯେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ ଆମକୁ ଏଥିପାଇଁ ଡାକିଲେ, ତୁମେ ମୋ ସହିତ ବସ, ମୋ ସହିତ ଉଠ, ମୋ ସହିତ ଭଜନ କର। କେତେ ସୌଭାଗ୍ୟଶାଳୀ ଲୋକମାନେ ଆମେ ଅଟୁ। ଅନେକ ସମୟରେ ଆମେ କଣ କରିଥାଉ, ଏସବୁ ବିଷୟକୁ ଆମେ ବୁଝି ନଥାଉ। ପରମେଶ୍ୱରଙ୍କୁ ଆମେ କଣ କରିଥାଉ, ଆମର ଭାବନା ଅନୁସାରେ, ଚିନ୍ତାଧାରା ଅନୁସାରେ କୋଉଠି ନା କୋଉଠି ପରମେଶ୍ୱରଙ୍କୁ ଆମେ ଛୋଟ କରିଦେଇଥାଉ। ତ ପ୍ରଭୁଙ୍କ ସହିତ ସହଭାଗିତା କରିବା, ତାହା ସହିତ ବଡ ସହଭାଗିତା, ସୌଭାଗ୍ୟର ବିଷୟ ଆଉ କଣ ରହିଛି? ଏଠି ଆମେ କୋଉଠି ଆସିଛୁ? ଆମେ ତାହାଙ୍କର ସହଭାଗିତା ନିକଟକୁ ଆସିଛୁ। କେତେ ଭୟଙ୍କର ବିଷୟ। ଅଳ୍ପ ସମୟ ଆମେ ଧ୍ୟାନ କରିବା ଯେ ମଣ୍ଡଳୀ ସହଭାଗିତା ଆମ ପାଇଁ ଜରୁରୀ କି? ପ୍ରାର୍ଥନା ଗଲେ ସେ କି ମୋର ବାପ୍ତିସ୍ମ ହେଇଗଲାଣି ପରା। ହଁ, ସେମାନେ ପ୍ରାର୍ଥନା ଯିବା ଲୋକ ମୋ ପରି ଗୀତ ଗାଇ ପାରିବେ ନାହିଁ ବୋଲିଲା ପରେ ଥିବେ କେତେ ଜଣ, ବୁଝିପାରୁଛ କି ନାଇଁ? ପ୍ରାର୍ଥନା ନ ଗଲେ କଣ ହେଲା, ମୋ ପରି ପ୍ରଚାର କରିବେ ସେ ଭାଇମାନେ? ପ୍ରଚାର କରିପାରିବେ? ଏଇ ପ୍ରକାର ବୁଦ୍ଧି ଗୁଡିକ ଲୋକମାନଙ୍କର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମ ପାଇଁ ସହଭାଗିତା କେତେ ଆଶୀର୍ବାଦ, ମଣ୍ଡଳୀ ସହଭାଗିତା ରହିଲେ ଆମ ପାଇଁ କେତେ ଆଶୀର୍ବାଦ। ଆଜି ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆପଣମାନେ ମୋ ସହିତ ଗୋଟେ ବାକ୍ୟ ପଢିବେ।
ଗୀତ ସଂହିତା 92 ଗୀତ, 92 ଗୀତ ତାର 13 ପଦ ପଢ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ କଣ ହୁଅନ୍ତି? ରୋପିତ ହୁଅନ୍ତି। ରୋପିତ ହୁଅନ୍ତି ବୋଲେ ଲଗାଯାଆନ୍ତି ପରମେଶ୍ୱରଙ୍କ ଗୃହରେ। ପରମେଶ୍ୱରଙ୍କ ଗୃହରେ ବୋଲେ ମଣ୍ଡଳୀରେ ଯେଉଁମାନେ ଲଗାଯାଆନ୍ତି, ସେମାନେ କଣ ହୁଅନ୍ତି? ସେମାନେ ପରମେଶ୍ୱରଙ୍କ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହୁଅନ୍ତି। ସେମାନେ ବଢନ୍ତି ନାଇଁ କି? ଗୋଟେ ଗଛ ଯଦି ବଢବାର ଅଛି, କଣ ହେବାର ଅଛି ସେ ଗଛ? ହଁ, ଯୋଉଠି ଆମେ ଲଗାଇଛୁ ସେଠି ରହିବାର ଅଛି। ଏ ସପ୍ତାହରେ ଟିକେ ଲଗାଇଥିଲୁ, କାଲି ବି ଟିକେ ଉପାଡ଼ିକିନା ଆଉ ଗୋଟେ ଠାନ ନେଇ ଲଗାଇଲୁ। ତାରପରେ ସେଠି ଉପାଡ଼ି ନେଇ ଆରି ଗୋଟେ ଜାଗାରେ ଲଗାଇଲୁ। ସେ ଗଛ ବଞ୍ଚିବ କି ସେଟା? ଲୋକମାନଙ୍କ ସାକ୍ଷ୍ୟ, କୋଉଠି ବି ମଣ୍ଡଳୀ ଭଲ ନାହିଁ, ସେଠି ଗଲି, ସେଠି ଗଲି, ସେ ବଡ ଚର୍ଚ୍ଚରେ ଗଲି, ସେ ଘାଟି ମୁଣ୍ଡେ ଗଲି, ଖାଲେ ଗଲି, ଖାଲ ସାଇଡ ଏ ସାଇଡ ସବୁ ମଣ୍ଡଳୀରେ ଗଲି, ଆହୁରି ଏବେ ମୁଇଁ ଗୁଣ୍ଡଲି ଗୁଣ୍ଡଲି ସରିଛି ବୋଲା କରିଥିବେ। କୋଉ ମଣ୍ଡଳୀ ସେମାନେ କୋଉଠି ସ୍ଥିର ନାହିଁ, କୋଉଠି ସେମାନଙ୍କର ସ୍ଥିର ନାହିଁ। ଏ ଗୋଟେ ଗଛ ଯଦି ବଢବାର ଅଛି, କଣ ହେବାର ଅଛି? ଲଗେଇକିନା ରହିବାର ଅଛି, ମଣ୍ଡଳୀରେ ରୋପିତ ହେଇକିନା ରହିବାର ଅଛି। ଅନେକ ଭାଇ ଭଉଣୀ ମାନେ ବଢି ପାରୁନାହାନ୍ତି। ସେମାନେ ଦେଖିବାକୁ ସେମିତି ଦୁଶୁଛନ୍ତି, ପରିବାରରେ ଅଶାନ୍ତି ଅଛି, ଗଣ୍ଡଗୋଳ ଅଛି, ଅଳସୁଆ ଯାଉନାହିଁ, ଲୁଚି ଲୁଚି ଗୁପ୍ତ ଭାବରେ ଲିପ୍ତ। କାହିଁକି? କାରଣ ସେମାନେ ପ୍ରଭୁଙ୍କର ସହଭାଗିତାରେ ନାହାନ୍ତି। ମଣ୍ଡଳୀରେ ଅଛନ୍ତି, ମଣ୍ଡଳୀ ବୋଲେ ପ୍ରାର୍ଥନା ଆସୁଛନ୍ତି, ମାତ୍ର କୋଉଠି ନା କୋଉଠି ସେମାନେ ରୋପିତ ହେଇନାହାନ୍ତି। ଏଇଟା ଧ୍ୟାନ ସହିତ ଶୁଣିବେ ଆପଣମାନେ। ରୋପିତ ହେବାର ଅର୍ଥ କଣ? ଗୋଟେ ଗଛ ମାଟି ସହିତ ଲାଗିକିନା ରହେ। ରୋପିତ ହେଇନାହାନ୍ତି, ବହୁତ ଲୋକ ବଢି ପାରୁନାହାନ୍ତି। ପରିବାରରେ ହୁରାଟୁ ଯାଉନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡା ଯାଉନାହିଁ, ଅଳ୍ପ ଅଳ୍ପ କଥାରେ ଅଶାନ୍ତି ଯାଉନାହିଁ। କାହିଁକି? ଆମକୁ ରୋପିତ ହେବାର ଅଛି। ମଣ୍ଡଳୀରେ ରୋପିତ ହେଲେ ଆମେ ବଢିବୁ। ଆମେ କେମିତି ବଢିବୁ? ପ୍ରାଙ୍ଗଣରେ ଖୋଲା ଲୋକମାନେ ଦେଖୁଥିବେ, ଆମେ ବଢିବୁ। କେମିତି ବଢିବୁ? ଗୀତ ସଂହିତା 1 ଅଧ୍ୟାୟ ଲେଖାଯାଉଛି ନାଇଁ କି, ଜଳସ୍ରୋତ ନିକଟରେ ରୋପିତ ଗୋଟେ ବୃକ୍ଷ କଣ ହେବ? ତାର ପତ୍ର ଭିନ୍ନ ଥିବ, ତାର ପତ୍ର ଭିନ୍ନ ଥିବ। ସେ ପତ୍ର କେବେ ମଳିନ ହେବ ନାହିଁ। ସେ ଯୋଉଟା କରିବ ସେଟା ସଫଳ ହେବ। କାହିଁକି? ସେ ପାଣି ପାଖରେ ଅଛି, ପାଣି ପାଖରେ ଅଛି। ପ୍ରିୟ ମଣ୍ଡଳୀ, ଆପଣମାନେ ଆଉ ମୁଁ କୋଉଠି ଅଛୁ? ମୁଁ କେବଳ ଆପଣମାନଙ୍କୁ କହୁନାହିଁ, ମୋର କଥା ବି କହୁଛି। ଆମେ ମଣ୍ଡଳୀରେ ରୋପିତ ହେବାର ଅଛି। କଣ ହେବାର ଅଛି? ଯୋଉ ଆମର ଆମ୍ବ ଗଛ ଲଗାଇଛୁ, ସୋମବାର ଦିନ କୋଉଠି ଯାଇଥାଉଛି? ହଁ, ରବିବାର ଦିନିଆ ରହୁଛି? ଏ ବୁଧବାର ଦିନିଆ କାହିଁକି ରହୁଛି? ରୋପିଛୁ। ମଣ୍ଡଳୀରେ ରୋପିତ ହେଲା ଭାଇ ଭଉଣୀ ମାନଙ୍କର ସ୍ୱଭାବ ସେଟା, ଆଉ ସେମାନେ ବଢିବେ। ଆମକୁ କଣ ହେବାର ଅଛି? ମଣ୍ଡଳୀରେ ରୋପିତ ହେବାର। ମୁଁ ଆଜି କହିବା ପାଇଁ ଚାହେଁ, ସହଭାଗିତା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ରୋପିତ ହେଇଥିବା ଭାଇ ଭଉଣୀ ମାନେ ସହଭାଗିତାକୁ ଏତେ ପ୍ରାଧାନ୍ୟ ଦେବେ, ଜାଣିଛନ୍ତି? ସେମାନଙ୍କର ଜୀବନ କାଳର ସବୁ ବିଷୟ, ଜଗତର ସବୁ ବିଷୟ ଠାରୁ ସେମାନେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବେ, ପ୍ରଭୁଙ୍କୁ ସେମାନେ ପ୍ରାଧାନ୍ୟ ଦେବେ। ରୋପିତ ଆମେ ଯଦି ହେଇଛୁ, ଆମ ଜୀବନରେ କିଏ ବଡ ହେବାର ଅଛି? ଆମର ପ୍ରଭୁ ବଡ ହେବାର ଅଛି। ସେଥିପାଇଁ ଦାଉଦ କହିଲେ, ଆସ। ଲୋକମାନେ ଯେତେବେଳେ କହିଲେ, ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଯେତେବେଳେ ମୁଁ ଶୁଣିଲି, କଣ ହେଲି?
ଆନନ୍ଦିତ ହେଇଗଲି। ହାଲେଲୁୟା। ମୁଁ ଖୁସି ହେଇଗଲି। କାହିଁ ଖୁସି ହେଇଗଲି? ମୋର ବାପା ମତେ ଡାକିଲେ ନାହିଁ, ମା ମତେ ଡାକିଲେ ନାହିଁ, ମାତ୍ର ପରମେଶ୍ୱର ମତେ କୋଉଠୁ ଡାକିଲେ? ମେଷଶାଳାରୁ ଡାକିଲେ ଆଉ ରାଜା କଲେ ଆଉ ସିଂହାସନରେ ବସାଇଲେ। ସେଥିପାଇଁ ସେଇ ପରମେଶ୍ୱରଙ୍କ ଘରକୁ ଆଜି ଯିବାର ଅଛି ବୋଲି ମୁଁ କଣ ହେଇଗଲି? ଖୁସି ହେଇଗଲି। ବିବାହ କାର୍ଡ ପଡିଥିଲା ଘରେ, ସିନେମା ନାଟ ଥିଲା, ଅନ୍ୟମାନେ ଅନ୍ୟ ମିଟିଂକୁ ମତେ ଡାକିଥିଲେ, କେତେ କାମ ଥିଲା। ଆରେ ମହାରାଜାଙ୍କର କେତେ ବିଜି ଜାଣିଛନ୍ତି କି ନାଇଁ? କେତେ ବ୍ୟତିବ୍ୟସ୍ତ, ହଜାର କାମ ପଛରେ ପଡିଛି। ମାତ୍ର ମୁଁ ପରମେଶ୍ୱରଙ୍କ ଘରକୁ ଯିବା ପାଇଁ ମୁଁ ଏତେ ଖୁସିରେ ସବୁ କାମକୁ ଛାଡି ଆଗକୁ ଆଗକୁ ବଢିକିନା ମୁଁ ପଳେଇଲି, ଖୁସିରେ ଆନନ୍ଦରେ ପଳେଇଲି। କାହିଁକି? ପରମେଶ୍ୱର ମୋର ଜୀବନକୁ ବଦଳାଇଛନ୍ତି, ପରମେଶ୍ୱର ମୋର ଯତ୍ନ ନେଇଛନ୍ତି। ଦାଉଦଙ୍କୁ ଏଇଟା ଜଣା ଥିଲା, ଆମକୁ କିଏ ବିବାହ କାର୍ଡ ଦେଇଥାନ୍ତେ? ମଦୁଆ ଜାଲାରେ ହିଁ ବୁଲୁଥିଲେ, ଆମକୁ କିଏ ବିବାହ କାର୍ଡ ଦେତେ ଆସିକିନା? ଆଜି ଲୋକ ଘର ଖୋଜି ବିବାହ କାର୍ଡ କାହିଁକି ଦଉଛନ୍ତି? ପରମେଶ୍ୱର ଆମର ଯତ୍ନ ନେଇଛନ୍ତି। ଏ ବାହାଘର କାର୍ଡ ମୋର ଅନେକ ଦିନ ହେଲା, ଯେଉଁଦିନ ମୋର ପ୍ରେୟର ଥିବ, ବହୁତ ଗୁଡାଏ କାର୍ଡ ଗୁଡିକ ଆସୁଛି, ମୁଁ ଯାଉନାହିଁ। ଆହୁରି ଏତିକି ଦିନ ମୁଁ ବାହାଘର ଯାଏ ନାହିଁ, କେ ମିଶା କୋର୍ଟରେ ଡାକି ମିଶା ନାହାନ୍ତି, ନହେଲେ ତତେ ଫାଶୀ ହେବ କି ଏମିତି କି ବିଚାର ନା ପାଇଁ କିଛି ଡାକି ମିଶା ନାହାନ୍ତି। କାହିଁକି? ମୁଁ ଜାଣିଛି ମୋର ପରମେଶ୍ୱର ମୋର ଜୀବନରେ ବଡ ଅଟନ୍ତି। ମୋର ପ୍ରଭୁଙ୍କ ଛଡା ଏ ଦୁନିଆର ଭୋଜି ଭାତ, ଏ ଏଣ୍ଟରଟେନମେଣ୍ଟ ମୋ ପାଇଁ କିଛି ନାହିଁ। ମୋ ପାଇଁ ମୋର ପରମେଶ୍ୱର ବଡ ଅଟନ୍ତି। ଆଜି ଯଦି ପରମେଶ୍ୱର ମତେ ଦାଣ୍ଡରେ ବାହାର କରିନଥାନ୍ତେ, ମତେ କିଏ ଚିହ୍ନିଥାନ୍ତେ କୁହନ୍ତୁ ତ? ଆପଣମାନଙ୍କର ସିନା ଖାନଦାନ ବେଶୀ ଅଛନ୍ତି ନାଇଁ କି? ବେଶୀ ଲୋକମାନଙ୍କର ଖାନଦାନ ବେଶୀ ଥିବେ, କୋଉଠି ନହେଲେ କୋଉଠି ଗଲେ ମୁଠେ ଭାତ ମିଳିବ। ଆମକୁ କୋଉଠି ମିଳିବ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ସେତିକି କାର୍ଡ ଆସୁନଥିବ, ଆସୁଥିବ ମୋର ପାଖରେ। ମୁଁ ଯାଏ ନାହିଁ, ମୁଁ କାହିଁକି ଯିବି? ଦାଉଦଙ୍କୁ ସେଟା ଜଣାଥିଲା, ଯଦି ପରମେଶ୍ୱର ମତେ ଆଜି ରାଜା କରିନଥାନ୍ତେ ନା, ଏମାନେ ମତେ ପଚାରି ନଥାନ୍ତେ। ସେଥିପାଇଁ ସେ ପ୍ରଭୁଙ୍କ ଘରକୁ ଗଲାବେଳେ ମୁଁ ବହୁତ ଆନନ୍ଦିତ ହେଲି, ଖୁସି ହେଲି। ପ୍ରିୟ ଭାଇ ଭଉଣୀ ମାନେ, ସହଭାଗିତା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପଢିବେ, ଏବ୍ରୀ ପୁସ୍ତକରୁ ଗୋଟେ ବାକ୍ୟ ପଢନ୍ତୁ, 10 ଅଧ୍ୟାୟ ବାହାର କରନ୍ତୁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ଆମେ ପଢିବା, 32 ପଦରୁ ପଢିବା।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ।
ନାନା ଦୁଃଖ ଭୋଗ ରୂପ, କେତେଟା ଦୁଃଖ? ନାନା ବୋଲେ ଏ ନାନା ବୋଉ ଏଟା ନାଇଁ ହେଲା, ନାନା ବୋଲେ ବିଭିନ୍ନ ପ୍ରକାର, ଅନେକ ପ୍ରକାର ଦୁଃଖ ଭୋଗ ରୂପ
କଠୋର ସଂଗ୍ରାମ ସହ୍ୟ କରିଥିଲ।
ସହ୍ୟ କରିଥିଲ।
ସେହି ପୂର୍ବ ସମୟକୁ ସ୍ମରଣରେ ଆଣ।
ହଁ, ସେଇଟାକୁ ମନେ ରଖ। ତାପରେ ଲେଖାଯାଉଛି 33 ପଦ।
ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ, ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ।
ସହଭାଗୀ ହୋଇଥିଲ। 34 ପଦ।
କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମ୍ଭମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ଏଇଟା କାହା ବିଷୟରେ ଲେଖାଯାଉଛି? ଏଇଟା ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କ ବିଷୟରେ ଲେଖାଯାଉଛି। ସେମାନଙ୍କ ଜୀବନରେ ନିନ୍ଦା ତାଡ଼ନା ବୋଲିବାଟା ତାଙ୍କ ମନରେ କିଛି ଦୁଃଖ ବି ନଥିଲା। ଦୋଳି ଟିକେ ଝାଡ଼ିଲା ପରି ସେଟା ଏ ଦେହରେ ଟିକେ ପିମ୍ପୁଡି ଟିକେ ରାଙ୍ଗି ଗଲା ପରି ସେ ଜାଣି ଯାଉଥିଲେ ସେମାନେ। ଦୁଃଖ ଭୋଗ ରୂପ ସଂଗ୍ରାମ ଦେଇକିନା ଗଲେ, ସେମାନଙ୍କୁ ସମାଜ ରିଜେକ୍ଟ କଲା, ସେମାନଙ୍କର ସମ୍ପତ୍ତିକୁ ଲୋକମାନେ ଲୁଟି ନେଇଗଲେ, ସେମାନଙ୍କୁ ବନ୍ଦିଶାଳାରେ ରଖିଲେ, କେତେ ନିନ୍ଦା ତାଡ଼ନା କ୍ଲେଶ ଦିଆଗଲା, ତଥାପି ସେମାନେ ସହ୍ୟ କଲେ। ଘରର ସମ୍ପତ୍ତି ଲୋକମାନେ ହାଡପ କରି ନେଇଗଲେ, ଜମି ନେଇଗଲେ, ତଥାପି ସେମାନେ ସହିଷ୍ଣୁ ହେଇଗଲେ, ସହିଗଲେ। କାହିଁକି ସହିଗଲେ ବୋଲି ପଚାରିଲା ବେଳେ ଗୋଟେ କଥା ଲେଖାଯାଉଛି, ଏହା ଜାଣି ଆନନ୍ଦରେ, କଣ ଜାଣି ସେଟା? ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି। କୋଉଠି ଅଛି ସେଟା?
ସ୍ୱର୍ଗରେ।
ସେଟା ସ୍ୱର୍ଗରେ ଅଛି।
ଏଇଟା ଜାଣିକିନା ସେମାନେ କଣ କଲେ? ସହ୍ୟ କଲେ, ସହ୍ୟ କଲେ। ଏଇ ସବୁ ଏମାନେ କେମିତି ସହ୍ୟ କରିପାରୁଥିଲେ? ଝିଅକୁ ଧର, ତାକୁ ଧର, ଟିକେ ବସାଅ। ହଁ, ଆଉ ସେମିତି ଯଦି ଛାଡ଼ବା ବୋଲେ ତ ସବୁ ପ୍ରାର୍ଥନାରେ ଆସିକିନା ଖେଳୁଥିବ କି ନା? ତାକୁ ଟିକେ ଆମେ ଯତ୍ନ ନେବା। ଏମାନେ ଶୁଣନ୍ତୁ ଧ୍ୟାନ ସହିତ, ଏମାନେ ଏତେ ଦୁଃଖ କ୍ଲେଶକୁ କେମିତି ସହ୍ୟ କରିପାରୁଥିଲେ, ସେଟା ହଉଛି ପ୍ରଶ୍ନ। କେମିତି ସହ୍ୟ କରିପାରୁଥିଲେ କୁହନ୍ତୁ ତ? ହଁ, ନିଜର ସମ୍ପତ୍ତି ଲୋକ ନେଲା ବେଳେ ମଧ୍ୟ ସେମାନେ ଆମର ସମ୍ପତ୍ତି କୋଉଠି ଅଛି? କେମିତି ସମ୍ପତ୍ତି ସେଟା? ନିତ୍ୟ ସ୍ଥାୟୀ ସମ୍ପତ୍ତି। ଏହା ଜାଣି ସେମାନେ ଆନନ୍ଦରେ ସେ ସବୁ ସହିଗଲେ। କେମିତି ସହି ପାରୁଥିଲେ ସେମାନେ? କେମିତି ସହି ପାରୁଥିଲେ?
ତାଙ୍କ ପାଇଁ ମହାପୁରସ୍କାର ଅଛି।
ନା, ସେମାନେ କେମିତି ସହି ପାରୁଥିଲେ ଏଇଟା? ସେମାନେ ପ୍ରତିଦିନ ମଣ୍ଡଳୀ ସହଭାଗିତାରେ ଲାଗି ରହୁଥିଲେ। ଜାଣିଛନ୍ତି, ପ୍ରେରିତ ପୁସ୍ତକ 2 ଅଧ୍ୟାୟ ପଢିବେ, କଣ ବୋଲି ଲେଖାଯାଉଛି? ସହଭାଗିତାରେ ଥିଲେ ଆମକୁ କଣ ହୁଏ ଜାଣିଛନ୍ତି କି ନାଇଁ? ଆମକୁ ବଳ ମିଳେ, ଶକ୍ତି ମିଳେ। ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆମେ ବଳବାନ ହେବା। ଆମେ କେମିତି ବଳବାନ ହେବା? ଆଗାମୀ ତାଡ଼ନା, ନିନ୍ଦା, ଦୁଃଖ ରୂପ ସମୟ ଗୋଟେ ଆସୁଛି, ଆଉ ସେଇ ସମୟ ମାନଙ୍କର ସାମ୍ନା କରିବାକୁ ହେଲେ ଆମକୁ ସହଭାଗିତା ରହିବାର ଅଛି, ସହଭାଗିତା ରହିବାର ଅଛି ଆମକୁ। ପ୍ରିୟ ଭାଇ ଭଉଣୀ ମାନେ, ପଢିବେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ପଢନ୍ତୁ।
2ରୁ 2।
2 ଅଧ୍ୟାୟ 42 ପଦ। ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। କେଉଁମାନେ? ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ। ପେଣ୍ଟିକୋଷ୍ଟ ଦିବସରେ ଯେଉଁମାନେ ବାପ୍ତିସ୍ମ ନେଲେ 3000 ଲୋକ, ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆଉ ସେମାନେ କେମିତି ହେଲେ? ପ୍ରେରିତ ମାନଙ୍କ ଶିକ୍ଷା, ସହଭାଗିତା, ରୋଟି ଭାଙ୍ଗିବା, ପ୍ରାର୍ଥନା କରିବାରେ ସେମାନେ ନିବିଷ୍ଟ ଚିତ୍ତ ହୋଇ ଲାଗି ରହିଲେ। ଏମାନେ ଏମିତି ଅଭିଷେକରେ ପୂର୍ଣ୍ଣ ଥିଲେ, ଏମିତି ଗୋଟେ ଆତ୍ମାରେ ସେମାନେ ଚାଲୁଥିଲେ। କେମିତି ଲାଗୁଥିଲା? କେ ଯଦି ଗୋଟେ ଚାପୁଡ଼ା ମାରିଲେ ନିକି ସେମାନେ ହସିକିନା କେତେ ଖୁସି ସେମାନଙ୍କ ଜୀବନରେ। କାହିଁକି? ଦୁଇ ଚାପୁଡ଼ା ମାରିଲେ ସେଠି ଦୁଇଟା ପୁରସ୍କାର, ପାଞ୍ଚ ଚାପୁଡ଼ା ମାରିଲେ ପାଞ୍ଚଟା ପୁରସ୍କାର। ଏବେ ନାଇଁ, ଏବେ ବିଶ୍ୱାସୀ ମାନେ ଅଲଗା। ଯଦି ଆମର ଘର କେ ଭାଙ୍ଗିଦେଲା, କଲେକ୍ଟର ପାଖରେ ସିଧା। ସେ ସମୟରେ କୋଉ ଶାସନ କର୍ତ୍ତା ଥିଲେ? କୋଉ ବିଶ୍ୱାସୀ ମଧ୍ୟ ରାଲି କରିନଥିଲେ, ଜାଣିଛନ୍ତି କି ନାଇଁ? ଆମକୁ ଯଦି କିଏ ଗୋଟେ ପଦ କହିବ, ଦେଖନ୍ତୁ, ମନେକର ଆମକୁ ଭୁଲରେ ଯଦି କିଏ ଗୋଟେ 5000 ଆକାଉଣ୍ଟରେ ପଠାଇଦେଲା, ମତେ କୁ ଫାଲନା ଏତିକି ଟଙ୍କା ପଠାଇବାର ଥିଲା ବୋଲି କେସ୍ କରିବୁ କି ନାଇଁ? କୁହନ୍ତୁ ଗୋଟେ କଥା, ଯିବୁ କି କେସ୍ କରିବାକୁ? ହଁ, ଆମକୁ ଯଦି କିଏ ନିନ୍ଦା ତାଡ଼ନା କରୁଛି, ଉପରେ ଜମା ହେଉଛି କି ନାଇଁ?
ହେଉଛି।
ଆମେ କାହିଁକି ଥାନାରେ ଯାଉଛୁ? ନାଇଁ, କୁହନ୍ତୁ ଗୋଟେ କଥା, ନାଇଁ ଯାଉଛୁ କାହିଁକି? ପ୍ରଭୁଙ୍କର ଉପସ୍ଥିତିରେ ଆସିଲା ବେଳେ ତାହାଙ୍କ ଠାରୁ ଆଶୀର୍ବାଦ ଅନୁଗ୍ରହ ପାଇବାଟା ଛାଡି ଆମେ କୋଉଠି ଯାଉଛୁ? ଧୂଲି ବାଲି ଖାଇବାକୁ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏହି ଯୋଉ ବିଶ୍ୱାସୀ ମାନେ ଏବ୍ରୀ ପୁସ୍ତକରେ ଆମେ ପଢିଲୁ, ସେମାନେ କେମିତି ଦୁଃଖ ରୂପ ଗୋଟେ ଦ୍ୱାର ଦେଇ ସେମାନେ ଗଲେ, ସେମାନଙ୍କର ସମ୍ପତ୍ତିକୁ ଅନ୍ୟମାନେ ନେଇଗଲେ। ଏମ୍ ସାମୁଏଲ ତାଙ୍କ ସାକ୍ଷ୍ୟରେ କହିଲେ, ତାଙ୍କର କେତେ ଟଙ୍କାର ଜମି ଲୋକମାନେ ସେଠି ବାନ୍ଧିଲେ, ଆଉ ଏଇଟା ଆମର ଜାଗା ବୋଲିଲା, ସେ ହସି ହସି କିନା ଛାଡ଼ି ଦେଇ ପଳାଏ। ଭଡା ଘରେ ରହି ସେ ସେବା କଲେ। ଆମକୁ କଣ ଏ ଯାଏ ଥିଲା ନା ତୁମର ଫାଉଣ୍ଡେସନ, ତୁମେ ଏପଟେ କେମିତି ଲମ୍ବାଇ ଦେଇଛ ବୋଲବୁ ଆମେ। ଗୋଟେ ହାତ ଘୁଞ୍ଚାଇଥିଲେ। ଆମର ସେ ବଡ ଭାଇ ଘର ସାଇଡରେ କିଏ ଗୋଟେ କହିଲା ପୁଣି ଏତିକି ଆମରଟା ବୋଲା, ମୁଇଁ କହିଲି ଦେଇଦିଅ ବୋଲି, ଦେଇଦେଲେ ସେମାନେ। ଦେଇଦେବାର ଆମର ନେବାର କିଛି ନାହିଁ ତ। ନେବାଟା କିଛି ଅଛି କି? ଗୋଟେ ଲୋକ ନାଇଁ, ଗୋଟେ ପାଷ୍ଟରକୁ ବିଡରାଇକିନା ତେନକୁ କରି ସେ ଜାଲି ବାନ୍ଧି ଦେଇଛି ହେତକି ମୋରଟା ବୋଲି, ତାର ପାରାଲିସ ହେଇଯା ଆଜ୍ଞା, ମତେ କ୍ଷମା କରି ପ୍ରାର୍ଥନା କର। ଯେତିକି ପ୍ରାର୍ଥନା କଲେ କି ହେଲା ନାହିଁ, ହାତକୁ ଏମିତି କରି ଦୁଇ ହାତ ଜମି ଦେଇ ମରବା ଯାଏ ବସିଥିବା କଥା। ଲୋକମାନଙ୍କର ବୁଦ୍ଧି। ଆମକୁ ନିତ୍ୟସ୍ଥାୟୀ ସମ୍ପତ୍ତି ପୃଥିବୀରେ କିଛି ନାହିଁ। ଏଇଟାକୁ ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ଜାଣିଥିଲେ। କେମିତି ଜାଣିଲେ ଭାଇ? ସହଭାଗିତାରେ ସେମାନେ ରହୁଥିଲେ। ଅନେକ ଭାଇ ଭଉଣୀ ମାନେ କେତେକ ବାକ୍ୟ, କେତେକ ପ୍ରକାଶନକୁ ସେମାନେ ମିସ୍ କରୁଛନ୍ତି। କୋଉଠି ନା କୋଉଠି ଯଦି ସେମାନେ ସବୁ ସହଭାଗିତା ରହିଥାନ୍ତେ, ସେମାନଙ୍କ ଜୀବନ ଆହୁରି ଡେଭଲପ ହେଇଥାନ୍ତା, ଆହୁରି ଆତ୍ମିକ ଜୀବନରେ ବଢିଥାନ୍ତା। ଅନେକ ପ୍ରକାଶନ, ଅନେକ ପ୍ରଭୁଙ୍କର ବାକ୍ୟକୁ ଅନେକ ଭାଇ ଭଉଣୀ ମାନେ ମିସ୍ କରୁଛନ୍ତି। ଭାବୁଛନ୍ତି କଣ ଯେ ମୁଁ ଗଲେ ବେକାର ହେଇଥାନ୍ତା, ସମୟ ମିଳିଲା, ଭଲରେ ବସିବି, ଗୋଡ଼ ଲମ୍ବାଇବି, ଖାଇବି, ଶୋଇବି, ମୋବାଇଲ ଟିକେ ଦେଖିବି, ସାଇଡ ଟିକେ ବୁଲିବି ଭାବୁଛନ୍ତି। ଆପଣ ପ୍ରଭୁଙ୍କୁ ଅଣଦେଖା କରୁଛନ୍ତି। ଯଦି ଏଇ ପ୍ରକାର ମନ ଅଛି, ଆପଣଙ୍କର ପତନ ହେବାଟା ଷ୍ଟାର୍ଟ ହେଇଗଲା। କଣ ହେବାଟା? ପତନ। ପତନ ବୋଲେ ତଳେ ପଡବାଟା ଷ୍ଟାର୍ଟ ହେଇଗଲା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମାନେ ଏତେ ଷ୍ଟ୍ରଙ୍ଗଲି ଠିଆ ହେଲେ କେମିତି? ଏମାନେ ପ୍ରେରିତ ମାନଙ୍କ ଶିକ୍ଷାରେ ଲାଗି ରହୁଥିଲେ, ସହଭାଗିତାରେ ରହୁଥିଲେ, ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟ ଦଉଥିଲେ। ସେଥିପାଇଁ ଏମାନେ ପଡିଗଲେ ନାହିଁ, ପଡିଗଲେ ନାହିଁ। ସେମାନେ ସବୁବେଳେ ତାଙ୍କର ଆଖି କୋଉଠି ଲାଗି ରହୁଥିଲା? ସ୍ୱର୍ଗରେ ତାଙ୍କର ଆତ୍ମିକ ଚକ୍ଷୁ ଲାଗି ରହୁଥିଲା। ଆମର ଆଖି କୋଉଠି ଲାଗିଛି? କୋଉଠି ଲାଗିଛି? ଟିକେ ଆମେ ଦେଖବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ତ ଆମେ ନିଷ୍ପତ୍ତି ନେବା, ଆମେ ଆଜି ତ ଫେରି ଆସିପାରିବା। ଆସନ୍ତୁ ଆଗକୁ ବଢିବା। ଆପଣମାନେ ପଢିବେ ମୋ ସହିତ ଏଫିସୀୟ ପୁସ୍ତକ। ଏଫିସୀୟ ପୁସ୍ତକ ମିଳିଲା, 3 ଅଧ୍ୟାୟ 18 ପଦ।
ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ।
ବନ୍ଧମୂଳ ନାହିଁ ହେଲା, ବଦ୍ଧମୂଳ। ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। କାର ସହିତ ଏଟା? କାର ସହିତ? ଏଠି ଲେଖାଯାଉଛି, ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କର ପ୍ରେମ। ଖ୍ରୀଷ୍ଟଙ୍କର ପ୍ରେମ କେମିତି? ଆମେ ଯେମିତି ଭାବୁଛୁ ସେମିତି କି?
ନାଇଁ।
ବୋଧର ଅଗମ୍ୟ ବୋଲେ ଆମେ ଯେତେ ଚାହିଁଲେ, ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ପ୍ରେମକୁ ଆମେ ବୁଝିପାରିବା ନାହିଁ। ଆଉ ସେଇଟାକୁ ବୁଝିବାକୁ ହେଲେ ଆମେ କୋଉଠିକୁ ଆସିବାକୁ ପଡିବ? ସହଭାଗିତାରେ ଆସିବାକୁ ପଡିବ। ସହଭାଗିତାରେ ତୁମେ କେମିତି ସେ ପ୍ରେମକୁ ବୁଝିପାରିବ? କଣ ବୋଲି ଲେଖାଯାଉଛି? ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ। କାର ସହିତ? ସାଧୁ ବୋଲେ?
ସବୁ।
ସାଧୁ ବୋଲେ କିଏ? ମଣ୍ଡଳୀର ସବୁ ଭାଇ ଭଉଣୀ ମାନଙ୍କୁ ବାଇବେଲ ସାଧୁ ବୋଲି କହେ। ଆମର ପଟାହାଣ୍ଡି ସାଧୁ ନାହିଁ ହେଲା, ସେ ତ ତାଙ୍କର ନାଁ ସାଧୁ, ଆହୁରି ସେ ମଧ୍ୟ ପ୍ରକୃତରେ ସାଧୁ, ପ୍ରଭୁ ସାଧୁ କରିଛନ୍ତି। କିନ୍ତୁ ଆମେ କଣ ଅଟୁ? ଆମେ ପ୍ରଭୁଙ୍କ ଠାରେ ସମସ୍ତେ ସାଧୁ ଅଟୁ। ପ୍ରଭୁଙ୍କର ସେ ପ୍ରେମର ଉଚ୍ଚତା କେତେ, କେମିତି, କେତେବେଳେ ବୁଝିବ ଆମେ? ସବୁ ସାଧୁ ଲୋକମାନଙ୍କ ସହିତ ମିଶିଲେ। ତାଙ୍କର ପ୍ରସ୍ଥ କେତେ ଆମେ କେତେବେଳେ ବୁଝିବୁ? ସାଧୁ ଲୋକମାନଙ୍କ ସହିତ ମିଶିଲେ। ତାଙ୍କର ଦୀର୍ଘ କେତେ, ଗଭୀର କେତେ ପ୍ରଭୁଙ୍କର ପ୍ରେମ କେତେବେଳେ ବୁଝିବୁ? ସମସ୍ତ ସାଧୁ ଲୋକମାନଙ୍କ ସହିତ ମିଶିଲେ। ନାଇଁ, ମତେ ଦେଖିଲେ ଆପଣମାନେ କଣ ବୁଝୁଛନ୍ତି? କଣ ବୁଝୁଛନ୍ତି? ସେ ଅନାଥର ପିତା। ରାମ ଭାଇ ଦେଖିଲେ ଆମେ କଣ ବୁଝୁଛୁ? କଣ ବୁଝୁଛୁ ରାମ ଭାଇଙ୍କୁ ଦେଖିଲେ? କୁହନ୍ତୁ, ଆମେ ରାମ ଭାଇଙ୍କୁ ଦେଖିଲେ ଆମେ କଣ ବୁଝୁଛୁ?
ଗୋଟେ ଚୋର, ଜଣେ ଅବାଧ୍ୟ, ଜଣେ ଗୁଣ୍ଡାଗିରି, ଦାଦାଗିରି ଲୋକମାନଙ୍କୁ ମଧ୍ୟ ବଦଳାଇବା ପ୍ରଭୁ ସେ। ଭାଗୀରଥି ଭାଇ ଦେଖିଲେ ଆମେ କଣ ବୁଝୁଛୁ? ମଦୁଆକୁ ମିଶା ସେ ପ୍ରେମ କରନ୍ତି। ହାଲେଲୁୟା। କେତେବେଳେ ବୁଝିବୁ? ଘରେ ଥିଲେ ବୁଝିବୁ କି? ଘରେ ଥାଇ ଶାଗ ନକି, ଆମ୍ଳିଆ ନକି, ଭଜା କଡେଇ ଏଟା ମାନେ ହେରି ବୁଲିଲେ ବୁଝିବୁ ଆମେ ପ୍ରେମ? କେତେବେଳେ ବୁଝିବୁ? ମଣ୍ଡଳୀରେ ଆଇଲେ ତ, ସବୁ ସହିତ ମିଶିଲେ ତ। ଅଗ୍ନି ମୁଣ୍ଡି ମାନେ ଥିଲେ କଣ ବୁଝି ହେବ? ଅଗ୍ନି ବେଟି ବେଟି ଖାଇବା ବୁଝିବୁ ଆମେ? ସମସ୍ତ ସାଧୁ ମାନଙ୍କ ସହିତ ଥିଲେ ଏଇଟା ବୁଝି ହେବ। ଏଠି ଅନେକ ଆମେ ଅଛୁ ନାଇଁ କି? ଦେଖିଲେ ଆମେ ବୁଝୁଛୁ ଯେ ସେ ଆରୋଗ୍ୟକାରୀ ପ୍ରଭୁ। ବେଶୀ ଲୋକ ରୋଗ ସୁସ୍ଥ ହେଇ ଆସୁଛନ୍ତି, ସତ କି ନାଇଁ? ସେ ଆରୋଗ୍ୟକାରୀ ପ୍ରଭୁ କେତେବେଳେ ବୁଝିବୁ ଭାଇ? ସବୁ ଲୋକ ମିଶିକିନା ଥିଲେ ତ। ଗୋଟେ କିଏ ଠିଆ ହେଇ ସାକ୍ଷ୍ୟ ଦଉଥିବ, ତାଙ୍କ ସାକ୍ଷ୍ୟ ଶୁଣି ମୋର ଜୀବନ ବଦଳିଗଲା। କେତେବେଳେ? ସମସ୍ତ ସାଧୁଙ୍କ ସହିତ। ସେଥିପାଇଁ ମଣ୍ଡଳୀରେ ଆଇବାର ଅଛି। ଘରେ ସାଧୁ ନାହିଁ, ଘରେ ଚା ଗିଲାସ ହେଲା, ମଦ ଗିଲାସ, ଘରେ ପିତପାତିଆ ଚଟୁ ଏଟା ମାନ ରହୁଛି। ସେ ଚଟୁ ମାନ ଠାନେ ସହଭାଗିତା କରିବ କି ତୁମେ? ନାଇଁ କୁହନ୍ତୁ ତ, କାହା ସହିତ ସହଭାଗିତା କରେ? ଆମକୁ ମଣ୍ଡଳୀ ସହଭାଗିତା ଜରୁରୀ। କାହିଁକି? ପ୍ରଭୁଙ୍କର ଗଭୀର, ଲମ୍ବା, ଚଉଡ଼ା ଏସବୁ ବିଷୟ ବୁଝିବା ପାଇଁ ହେଲେ ଆମକୁ ମଣ୍ଡଳୀ ସହଭାଗିତାରେ ଆସିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ଆଗକୁ ବଢିବା। ପ୍ରଥମ ଯୋହନ 4 ଅଧ୍ୟାୟ, ଶୀଘ୍ର ଶୀଘ୍ର କାଢିକିନା ପଢିବେ। ପ୍ରଥମ ଯୋହନ 4 ଅଧ୍ୟାୟ 13 ପଦ ପଢନ୍ତୁ।
ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି।
କି ସହଭାଗିତା ଦାନ କରିଅଛନ୍ତି?
ଆତ୍ମାଙ୍କ।
ଆତ୍ମାଙ୍କର ସହଭାଗିତା। କି ସହଭାଗିତା?
ଆତ୍ମାଙ୍କ।
ନାଇଁ କି ବେଶୀ ବେଶୀ କହିବାର ନାହିଁ, ଧୀରେ ଧୀରେ କହିବା। କି ସହଭାଗିତା?
ଆତ୍ମାଙ୍କ।
ଆଉ ଟିକେ ଏଇଟା ହଉଛି ସେ କେତେଟା ବଳଦ ଥିବେ ହେଲା, ବାଡି ଛିଆ ହେବେ ନାଇଁ କେତେଟା, ଆହୁରି କେତେଟାକୁ ଜନ୍ ହେଲେ ବଢିଆ ବର୍ଣ୍ଣନା କରବ। ତାକୁ ପୁଲପିଟରେ ଡାକିଥାନ୍ତି ଯେ ସେ ଡାକବାନି, ଅଲଗା ଦିନ ଡାକବା ହେଲା। ଏ କେତେଟା ବଳଦ ଯାକ ଥିବ, ବିଲକୁଲ ହିଣ୍ଡବେ ନାହିଁ ହେଲା। ସେଥିପାଇଁ ସେ କମ୍ପାନୀ ମନେ ପକାଇଲା କାହିଁକି ନାଇଁ କେତେ କିକ୍ ମାରବେ, କାର ମାଣ୍ଡି ବାଦ ଥିବ କି କେମିତି ଥିବ ବୋଲି ସେଲ୍ଫ ଦେଇଦେଲା, ସତ କି ନା? ଏମିତି ମାରିଲେ ଷ୍ଟାର୍ଟ ହେଇଯାଉଛି। ଏବେ ମିଶା କେତେଟା ପୁରୁଣା ଗାଡି ମାନେ ଚର୍ଚ୍ଚରେ ଥିବେ, ସେମାନଙ୍କୁ କିକ୍ ମାରିଲେ ଷ୍ଟାର୍ଟ ହଉଥିବ। ଦୁଃଖର ବିଷୟ, ଆମେ ସେମିତି ହେବାର ନାହିଁ। ଆମେ ଆକ୍ଟିଭ ଥିବା, କୋଉଠି ଦରକାର ଆମେନ୍ କହିବା, କୋଉଠି ହାଲେଲୁୟା କହିବା, ତାଳି ମାରବାର। କାହା ପାଇଁ ଏଟା? ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ପଢୁଛୁ କଣ? ଆତ୍ମାଙ୍କର ସହଭାଗିତା। ଏଇଟା ରବିବାର ସହଭାଗିତା ନାହିଁ। ଏଟା କି ସହଭାଗିତା ନାହିଁ? ଏଟା ବାଇବଲ ଷ୍ଟଡି କି ବୁଧବାର ସହଭାଗିତା ନାହିଁ। ଏଟା ଆତ୍ମାଙ୍କର ସହଭାଗିତା ପ୍ରଭୁ ଆମକୁ ଦେଇଛନ୍ତି। ଜଣେ ଆତ୍ମାରେ ସହଭାଗିତା କରିବା ଲୋକ, ଆତ୍ମାଙ୍କ ଦ୍ଵାରା ଚାଲିବା ଲୋକ କୁକୁଡ଼ା ଖାଲିରେ ବାହାରି ଯାଏ, ଆତ୍ମା ମତେ ଏଠି ଆଣିଲେ ଭାଇ ବୋଲବ ନାଇଁ? କୁହନ୍ତୁ ତ। ଖୁଡଖୁଡି ପାଖରେ ଯାଇ ଆଜି ଆତ୍ମା ଧରି ପଳାଇଲେ, ସେଥିପାଇଁ ଆସିପାରିଲି ନାହିଁ। ଓହୋ, ତୁମକୁ ଆତ୍ମା ମଣ୍ଡଳୀ ଠାରୁ ଦୂରକୁ ନେଇ ଯାଉଛନ୍ତି ନା? କୁହନ୍ତୁ ତ, ତୁମକୁ ମଣ୍ଡଳୀ ସହଭାଗିତା ଠାରୁ ମଧ୍ୟ ଦୂରକୁ ନେଇ ଯାଉଛନ୍ତି। ଏତେ ପାୱାରଫୁଲ ଆତ୍ମାରେ ତୁମେ ପୂର୍ଣ୍ଣ ହେଇଛ କି? ଆତ୍ମାଙ୍କର ସହଭାଗିତା, ଏହି ଆତ୍ମାଙ୍କର ସହଭାଗିତା ପ୍ରଭୁ ଆମକୁ ଦେଇଛନ୍ତି। ଆମେ ଏହି ଆତ୍ମାଙ୍କ ଦ୍ଵାରା ଆମେ ଯୋଉ ଚାଲିବୁ, ଆମେ କଣ ହେବୁ ନାହିଁ? ଆମେ ପଡିଯିବୁ ନାହିଁ, ଖରାପ ଲୋକମାନଙ୍କୁ ଚିହ୍ନି ଦେବୁ, କୋଉଟା ଖାଇବି କୋଉଟା ନାହିଁ ଜାଣିଦେବୁ, କାହା ସହିତ ମିଶିବି କାହା ସହିତ ନାହିଁ ଏଟା ଆମେ ଜାଣିଦେବୁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ହେଇପାରେ ଆପଣ ରବିବାର ସହଭାଗିତାରେ ଅଛନ୍ତି, ପାରିବାରିକ ପ୍ରାର୍ଥନା ସହଭାଗିତାରେ ଅଛନ୍ତି, ବାଇବଲ ଅଧ୍ୟୟନ ସହଭାଗିତାରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ ଆତ୍ମାଙ୍କ ସହଭାଗିତା ଆମେ ପାଇଛୁ କି? ଆତ୍ମାଙ୍କର ସହଭାଗିତା ଆମକୁ ଦରକାର। କହିବାର ଅଛି, ପବିତ୍ର ଆତ୍ମା ତୁମେ ମତେ ସାହାଯ୍ୟ କର। ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟ ଯୋଉ ଆତ୍ମାରେ ଚାଲିଲେ, ମୁଁ ସେହି ଆତ୍ମାରେ ଚାଲିବା ପାଇଁ ଚାହୁଁଛି, ମତେ ସେଇ ଆତ୍ମାରେ ଚଲାଅ। ସେ ଆମକୁ ଚଲାଇବେ, ସେ ଆମକୁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆତ୍ମାଙ୍କ ସହଭାଗିତା ପାଇଛୁ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଗକୁ ବଢିବା। ସେଇ ପ୍ରଥମ ଯୋହନ 1 ଅଧ୍ୟାୟ 6 ପଦ ପଢ। କଣ ଲେଖାଯାଉଛି ସେଠି?
ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି।
କାହା ସହିତ ଆମର ସହଭାଗିତା ଅଛି?
ପ୍ରଭୁଙ୍କ ସହିତ।
ତାହାଙ୍କ ସହିତ ବୋଲେ ଆଉ ଗୋଟେ କିଏ ବୋଲି ମନେ ଭାବ ନାହିଁ, ହେଲା। ସେ ଝିତ୍ରୁ ମୁଣ୍ଡା ସହିତ ମୋର ସହଭାଗିତା ଅଛି ବୋଲିଲା ପରି ସେ ଅଗ୍ନିମୁଣ୍ଡି ସହିତ ସେଟା ଭାବନ୍ତୁ ନାହିଁ। ତାହାଙ୍କ ସହିତ ବୋଲେ ଖ୍ରୀଷ୍ଟଙ୍କ ସହିତ, ଯୀଶୁଙ୍କ ସହିତ ମୋର ସହଭାଗିତା ଅଛି।
ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହାହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁ ନଥାଉ।
ଏଟା କହି ଯଦି ମୋର ପ୍ରଭୁଙ୍କ ଠାରେ ସହଭାଗିତା ଅଛି ବୋଲି କହି ଯଦି ତୁମେ ଅନ୍ଧକାରରେ ଆଚରଣ କରିବ, ଅନ୍ଧକାର ବୋଲେ କଣ? ପାପ ହେଲା। ବେଶୀ ପାପ କେତେବେଳେ ହୁଏ? ଦିନ ବେଳେ ହୁଏ କି?
ନାଇଁ।
କେତେବେଳେ ହୁଏ?
ରାତିରେ।
କୁହନ୍ତୁ, ରାତି ବେଳେ ନାହିଁ, ଅନ୍ଧକାର। କୁହନ୍ତୁ, ଅନ୍ଧକାର।
ଅନ୍ଧକାର।
ଅନ୍ଧାର ବେଳେ ବେଶୀ କି ନାହିଁ? ପବିତ୍ର ଖ୍ରୀଷ୍ଟିଆନ ମାନେ କେତେବେଳେ ମଦ ପିଇବେ? ଦିନ ବେଳେ ଦେଖିଲା ବେଳେ ପିଇବେ? ରାତି ବେଳେ ପିଇ ଦେଇ ଫୁଚି ହେଇଦେଇ ମାସ୍କ ପିନ୍ଧି ଦେଇ ଯଦି ବାଲାନ୍ସ ନହେଲେ ମିଶା ପୁରା ଲେଭେଲରେ ହିଣ୍ଡିବେ। ବାପରେ! ତୁମେ ଯଦି ପ୍ରଭୁଙ୍କ ଠାରେ ଅଛୁ ବୋଲି ଲୁଚି ଲୁଚି ଭାଙ୍ଗ ପକାଇବ, ବାପରେ, ଏମିତି କରି ପାକା ଚୁଟିଆ କା ହଉଥିବେ। ଗ୍ୟାସ ବାହାରୁଛି ନା କଣ ପାଟିଆଡେ ତୁମମାନଙ୍କର? ନାଇଁ, କୁହନ୍ତୁ ତ, ଆରେ କେବେ ବଦଳିବେ ଏମାନେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କିଛି କାମକୁ ଦେବ ନାହିଁ। ମୁଁ କହୁଛି ନା, ପ୍ରଭୁ ଆସିବା ପର୍ଯ୍ୟନ୍ତ ଆମକୁ କଣ ହେବାର ଅଛି? ଦିନ ଦିନକୁ ପବିତ୍ର ହେବାର ଅଛି। ନହେଲେ ଆମର ପ୍ରାର୍ଥନା ବସିଲାଟା ବେକାର, ଗୀତ ଗାଇଲାଟା ବେକାର, ବେକାରଟାରେ ଆଣ୍ଠୁରେ ରହୁଛୁ, କିଛି ମୂଲ୍ୟ ଆସିବ ନାହିଁ ଲାଷ୍ଟକୁ। ସେତିକି ବେଳେ କହିବୁ, ହେ ପ୍ରଭୁ, ତୁମ ନାମରେ ତ ମୁଁ କେତେ ଭୂତ ଛଡାଇଲି। ତୁ ଛଡାଇଲୁ ଯେ ତୋର ଭୂତ ଛାଡି ନାହିଁ। ତୁ ଭାଙ୍ଗ ଖାଇବା ଭୂତ, ଲୁଚି ଲୁଚି ମଦ ପିଇବା ଭୂତ ଛାଡି ନାହିଁ ତୋର। ସେଥିପାଇଁ ମୋର ସାମ୍ନାରୁ ଜଲ୍ଦି ଯା, ଗନ୍ଧ ହେଉଛି, ମୁଇଁ ସେ ତୋର ପାଟି ଶୁଣି ପାରିବି ନାହିଁ ବୋଲି। ବୁଝିପାରୁଛ କି ନାଇଁ? ହଁ, କେଉଁମାନେ ସେଦିନ ପ୍ରାର୍ଥନା କରିବେ ବୋଲୁଛ? ପ୍ରାର୍ଥନା ଆସୁଛନ୍ତି, ସହଭାଗିତା ଅଛୁ ବୋଲି ଏମାନେ ଅନ୍ଧକାରରେ ଆଚରଣ କରୁଛନ୍ତି। ନାଇଁ, କଣ ବୋଲି ଲେଖାଯାଉଛି ସେ ଶବ୍ଦଟା? ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହା ହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁ। ଆମେ ପ୍ରଭୁଙ୍କ ଠାରେ ସହଭାଗିତା କରି ଆମେ ଆଉ କାହା ସହିତ ଆମେ ବସି ପାରବା? ଲୋଟ ଦେଖିଦେଲେ ସଦୋମ ଗମୋରା, ନାଇଁ କି? କେମିତି ଦେଖିଲେ ସେ? ସଦାପ୍ରଭୁଙ୍କ ଉଦ୍ୟାନ ପରି। ବାପରେ, କେମିତି ଦିଶିଲା? ସଦାପ୍ରଭୁଙ୍କ ଉଦ୍ୟାନ ପରି। ଦାଦା ନେଇ ଅବ୍ରାହମକୁ, ଦାଦା ତୁମେ ଇଆଡ ରୁହ, ସାଙ୍ଗରେ ରହିହେବ ନାହିଁ, ବେଶୀ ଡାବୁ ହେଲେ ମିଶି ରହିହେବ ବୋଲୁଛ କି? ଏମାନେ ଦୁଇ ଜଣ ଅଲଗା କାହିଁକି ହେଲେ? ଏମାନଙ୍କର ଛେଳି ମେଣ୍ଢା ବହୁତ ହେଇଗଲା, ସମ୍ପତ୍ତି ବେଶୀ ହେଇଲାକୁ ମିଶି ପାରିଲେ ନାହିଁ, ଏମାନେ ଅଲଗା ଅଲଗା ହେଇଗଲେ। ଡାବୁ ବିଗିଡ଼ାଇ ଦେବ, ଦୁନିଆ ଲୋକମାନେ ବିଗିଡ଼ାଇ ଦେବେ, ମାତ୍ର ପ୍ରଭୁ ଆମ ଜୀବନରେ ଆସିଲେ କଣ କରିବେ? ଆମକୁ ମିଶାଇବେ। ଏମାନେ ଅଲଗା ହେଇ ସଦୋମ ଗମୋରା ଆଡେ ଦେଖୁଛି ଲୋଟ, ବାহ, ସ୍ୱର୍ଗର ଉଦ୍ୟାନ, ସଦାପ୍ରଭୁଙ୍କ ଉଦ୍ୟାନ ପରି, ମୁଁ ଏପଟେ ଯିବି। ଅବ୍ରାହମ କହିଲେ ଯା। ସେଠି ଯାଇକିନା ଘର ଉପରେ ଘର ବାନ୍ଧି ଓ ପୁରା ତମ୍ବୁ ସ୍ଥାପନ କରି ଏରିଆ ପୁରା କଭର କରି ରାଜା ପିଲା ପରା। ଆଉ କୁବାଡେ ଫୁକି ଦିଆ ମଇରା ଦାଦା ବାଜୁଛି, କୁବାଡେ ଲାଲ ମନ୍ଦାର ବାଜୁଛି, ଏ ବିଚାର ପଳାଇଲା ସିନା, ଧାର୍ମିକ ଲୋକ ଭଲ ଲାଗୁନାହିଁ। କୁବାଡେ ଆସିକରି ମନ୍ଦିର ଗୋଟେ ଡାବୁ 10 ଟଙ୍କା ମାଗୁଛି, କୁବାଡେ ଆସିକିନା କିଏ କଣ କରୁଛି, ଏ ବିରକ୍ତ ହେଇ ଦେଖନ୍ତୁ, ସେଇ ସ୍ଥାନରେ ଗଲା ପରେ ସେଠି ଝିଅ ଝିଅ ବାହାଘର ଚାଲିଛି, ପୁଅ ପୁଅ ବାହାଘର, ଦୁଇ ଦୁଇଟା ତିନି ତିନିଟା ମାଇଜି, ଏମିତି ସବୁ ଚାଲିଲା ବେଳେ ବାଇବେଲ କହେ ଲୋଟ ତାଙ୍କର ହୃଦୟରେ ସେ କେମିତି ହେଇଗଲେ, ଏତେ ଦୁଃଖ ତାଙ୍କୁ। ଲୋଟ ସେମାନଙ୍କୁ କଣ ବୋଲି ଦେଖିଥିବେ ଜାଣିଛନ୍ତି? ଅନାଜ୍ଞାବହ ସନ୍ତାନ। କେମିତି ସନ୍ତାନ ମାନେ? ଅନାଜ୍ଞାବହ ସନ୍ତାନ। ତାଙ୍କର ସ୍ତ୍ରୀ କାନ୍ଦୁ ନଥିଲେ ହୃଦୟରେ, ମାତ୍ର ଲୋଟଙ୍କ ହୃଦୟ ଜଳି ଯାଉଛି ସେମାନଙ୍କ ଜୀବନକୁ ଦେଖି। କାରଣ ଧାର୍ମିକ ବ୍ୟକ୍ତିର ଗୁଣ ସେଟା।
ଭାଇ କେବେ ବଦଳିବେ, ଏ ଗାଁ ଏମିତି କାହିଁକି, ଏ ଭଉଣୀ କାହିଁକି ଏମିତି ବୋଲିଲା ବେଳେ ତାଙ୍କର ସ୍ତ୍ରୀକୁ କିଛି ଫରକ ପଡୁନାହିଁ। ଏ ଲୋଟ କୁଆଡେ କୁଆଡେ ବଜାର ହାଟ କାମକୁ ଗଲା ବେଳେ ଏ ସ୍ତ୍ରୀ ସେ ସନ୍ତଣି ନୁଆଠାନେ ବସି ଅଗ୍ନି ଦେଖା ଦୁଖି ଖାଇଲାସବେ, ଆର ଘର ଆମର ଖାଣ୍ଡେ, ତାର ଘର ଡାଲି ଖାଣ୍ଡେ, ତାର ଭଜା ଖାଣ୍ଡେ ଖାଇ ଖାଇ ବୁଲୁଛି ତାର ସ୍ତ୍ରୀ। ଆଉ ସେଥିପାଇଁ ବାଟେ ଲବଣ ସ୍ତମ୍ଭ ହେଇଗଲା। ବୁଝିପାରୁଛନ୍ତି କି ନାଇଁ? ପ୍ରଭୁ ହାତ ଧରି ବାହାର କରିଥିଲେ କି ନାଇଁ? ଲୋଟଙ୍କର ସ୍ତ୍ରୀ କୋଉଠି ଲବଣ ସ୍ତମ୍ଭ ହେଲେ? ସଦମ ଗମରାରେ କି କୋଉଠି? ଚାଲି ଯାଉ ଯାଉ ବାଟରେ। ଆମକୁ ପ୍ରଭୁ ସଦମ ଗମରାରୁ ହାତ ଧରି ବାହାର କରି ଚଲାଉଛନ୍ତି। ମୁଁ ଜାଣେ ନା କେଉଁ ଜଣ କେତେ ଜଣ ବାଟରେ ଅଟକବେ କି। ଲୋଟ ଦେଖିକିନା ସେମାନଙ୍କ ଜୀବନ ଶୈଳୀ କାନ୍ଦିଲା ବେଳେ ଏ ସ୍ତ୍ରୀ କଣ କରୁଛି? ସେ ପଛଆଡେ କାହିଁକି ଅନାଉଛି କୁହନ୍ତୁ ତ? ଫୁଲମତି ଛାଡି ବାହାରି ଯାଉଛି ବୋଲଛି। ଫୁଲମତି, ଏ ଫୁଲମତି ତ 200 ତା ତଳେ ଯାଇଛି, ତୋର କି ମୁଣ୍ଡ ବତା ହଉଛି? ତୋର କି ମୁଣ୍ଡ? ପ୍ରଭୁ ତମକୁ ହାତ ଧରି ବାହାର କରୁଛନ୍ତି ପରା। ତୁମେ ସେ ସନ୍ତା ଘର ଶାଗ ଖାଇବାକୁ ଯିବ, ସନ୍ତା ଘର ମୁଣ୍ଡେ ଅଗ୍ନି ଦେଖା ହେବାକୁ ଯିବ, ବସି ଦେଇ ଯାଟା ହେଲେ ହେଉ, ମୋର ମିଶା ବୁଆରୀ ନା ଆସିଛନ୍ତି ବୋଲେ ଆଉ କଥା ହେବୁ ନାହିଁ ବସିକରି। ଅନାଜ୍ଞାବହ ସନ୍ତାନ ମାନେ ଏମାନେ ଯଦି ଆଜ୍ଞାବହ ହୋଇଥାନ୍ତେ, ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଇ ମଣ୍ଡଳୀରେ ରହିଥାନ୍ତେ। ସେମାନେ ଅନାଜ୍ଞାବହ ସନ୍ତାନ ମାନେ। ବାଇବେଲ କଣ କହେ? ସହଭାଗିତା କାହା ସହିତ କରିବାର ସେଟା ଆମକୁ ବାଇବଲ ଷ୍ଟ୍ରିକ୍ଟଲି ଶିକ୍ଷା ଦିଏ, ବହୁତ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦିଏ। ଅନାଜ୍ଞାବହ ଲୋକମାନଙ୍କ ସହିତ ବସିବେ, ସେଇ ଅନାଜ୍ଞାବହ ଆତ୍ମା ତୁମ ଭିତରେ ଆସିବ, ଆହୁରି ତୁମର ପରିବାର, ପୁଅ ଝିଅ ସମସ୍ତଙ୍କ ଜୀବନରେ କାମ କରିବ। ପୁଅ ଝିଅ ମାନେ ଅବାଧ୍ୟ ହେଇ ଘର ଛାଡି ଯିବେ, ମଣ୍ଡଳୀ ଛାଡି ଯିବେ। ଆପଣମାନେ ପ୍ରଥମରେ ପ୍ରଭୁଙ୍କର ବଶୀଭୂତ ହୁଅନ୍ତୁ, ଆଜ୍ଞାବହ ହୁଅନ୍ତୁ, ପ୍ରଭୁଙ୍କ ନିକଟରେ କାନ୍ଦନ୍ତୁ, ଗୋଡ଼ ଧରନ୍ତୁ, ପରିଷ୍କାର ହୁଅନ୍ତୁ, ସବୁ ଠିକ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ହସିବା ବାକ୍ୟ ପ୍ରଭୁ ଆଶୀର୍ବାଦ କରିବେ। ତାଳି ମାରବାକୁ ଜାଣିଛନ୍ତି, ଆମେନ ବୋଲବାକୁ ଜାଣିଛନ୍ତି। ଆମକୁ ସଂଶୋଧନ କଲା ପରି, ନିଜକୁ ପବିତ୍ର କଲା ପରି, ପ୍ରଭୁଙ୍କର ନିକଟକୁ କଢେଇ ନେଲା ପରି ବାକ୍ୟ ଗୁଡ଼ିକ କହିଲେ। ତୁଳା ଆଣିଛ ଭାଇ? ତୁଳା ଆଣିଛ? କଣ କରିବ ତୁଳା? କାନେ ଚୁଟି ହେବି, ଆବାଜ ବେଶୀ ଆସୁଛି, ବୁଝିପାରୁଛ କି ନାଇଁ? ସେମିତି ଥିବେ। ହଁ, ଏଇ ଅବସ୍ଥାରେ ଆମେ ପ୍ରଭୁଙ୍କ ଆଗମନକୁ ଉଠାଗଲା ପରି ଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କହୁଛି ନା, ଏବେ ଆଗକୁ ଚାଳନା ଆସୁଛି ବହୁତ ବହୁତ। ଯେଉଁମାନେ ସହଭାଗିତାରେ ନାହାନ୍ତି, ଆତ୍ମାଙ୍କର ସହଭାଗିତାରେ ନାହାନ୍ତି, ପ୍ରଭୁଙ୍କର ଅଭିଷେକ ପାଇନାହାନ୍ତି, ବହୁତ ଆପଣମାନେ ଧର୍ମ ତ୍ୟାଗୀ ହେଇଯିବେ। ପ୍ରଭୁ ଆମକୁ ସେମିତି ନ କରନ୍ତୁ। କେବଳ ମଣ୍ଡଳୀ ସହଭାଗିତା 4 ଦିନ ଆମେ ପଳାଇଲେ ହେବ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ପ୍ରତିଦିନ ଆମେ ଆତ୍ମାଙ୍କର ସହଭାଗିତାରେ ଚାଲିବାର ଅଛି। ଘରେ ଆମେ ଆଣ୍ଠେଇବାର ଅଛି, ଉପବାସ କରିବାର ଅଛି। ଖାଇରା ଡୁମା ଠାରୁ ବାହାରି ଆଇବା ଆମେ। କାହିଁକି ସେ ଡୁମାକୁ ଆମର ଘରେ ଡାକିଥିବାର କି ସେଟା? ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14-15।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ।
ଯଚା ନ ଯାଅ। ଆରେ, ଯେଉଁମାନେ ମୁଁ ଖ୍ରୀଷ୍ଟିଆନ ବୋଲି କହିଲେ, ମଦ ପିଇ, ତିନିଟା ସ୍ତ୍ରୀ ରଖି, ଭୁଲ କାମ କରି ମଣ୍ଡଳୀରେ ନାହାନ୍ତି, ସେମାନେ ବିଶ୍ୱାସୀ ନା ଅବିଶ୍ୱାସୀ?
ବିଶ୍ୱାସୀ।
ସେମାନେ ବାକ୍ୟ ମାନବା ଲୋକ ନା ନ ମାନବା ଲୋକ? ତାଙ୍କ ସହିତ ଆମର କି ସମ୍ପର୍କ? କି ସମ୍ପର୍କ ଅଛି? ଯାହାକୁ ପ୍ରଭୁ ଗ୍ରହଣ କଲେ ନାହିଁ, ଯାହାକୁ ମଣ୍ଡଳୀ ଗ୍ରହଣ କଲେ ନାହିଁ, ଆମର ଲୋକମାନେ କାହିଁକି ତାଙ୍କ ପଛରେ ପଡିଥିବାର? ଏଠି ଆପଣମାନେ ପଢିବେ କଣ ଲେଖାଯାଉଛି? ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ।
କାରଣ
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? କି ସହଭାଗିତା? ଏବେ ଏଠି ଲାଇଟ୍ ଜଳିଛି, ଲାଇଟ୍ ଜଳିଛି କି ନାଇଁ? ଏଠି ଅନ୍ଧକାର ଏ ଭିତରେ ଅଧିକାର କରିପାରୁଛି?
ନାଇଁ।
ପାରୁଛି କି?
ନାଇଁ।
କାହିଁକି?
ଲାଇଟ୍ ଅଛି।
ଆମର ଭିତରେ ସେଇ ଆଲୋକ, ସେଇ ଜ୍ୟୋତି ଯୀଶୁ ଖ୍ରୀଷ୍ଟ ଆମର ଜୀବନ ରହିପାରୁଛି? ହଁ।
ଏବେ ଗୋଟେ ବାଘକୁ ଯଦି କହିବେ କିଏ, ନାଇଁ ତୁମେ ଆଉ ଆମ ସହିତ କେତେ ଆଉ ରହିବ, ତୁମେ କେତେ ଦିନ ଛେଲି ମାନ୍ଦା ଲୋକ ଟିକେ ଭଲ, ତାକୁ ଭଲ ଲାଗିବ ନା କୁହନ୍ତୁ ତ? ଭଲ ଲାଗିବ? ଛେଲି ସହିତ ମିଶି କଲେଜ ଯାଉଥିବ, ଛେଲି ସହିତ ମିଶି ଟ୍ୟୁସନ ଯାଉଥିବ, ଛେଲି ସହିତ ମିଶି ବସିକିନା ଗାଧାଇବାକୁ ଯିବ, ଛେଲି ଏଟା ହଁ ଭଲ ସେ। ହଁ, ଆମର ଲୋକମାନେ ହାର ମାନିଗଲେ, ବହୁତ ଖ୍ରୀଷ୍ଟିଆନ ମାନେ ହାର ମାନିଲେ। ପୁଡିଆ ଖାଉ ସହିତ ମିଶି ବୁଲବେ, ହଁ, ଟିଭି ବାଇଡା ସହିତ ମିଶିକିନା ବୁଲବେ, ଏ ଲୁଡୁ ଖେଲୁମାନ ସହିତ ମିଶି ବୁଲବେ। ଭୋଜି ଖାଇବାକୁ ଜିତିଗଲେ, ଯୁଗେ ଜିତିଲେ ବୋଲେ ବଢିଆ, ଯୁଗେ ଜିତିଗଲେ ଏମାନେ। ଯାହା ସହିତ ଆମେ ପୃଥକୀକୃତ ଲୋକ ପରା। ଆମେ ଆମର ଭିତରେ ଘୁଷୁରୀ ସ୍ୱଭାବ ଥିଲା, ଯୋଉଠି ମିଶା ଚଳୁଥିଲା। ଘୁଷୁରୀ କାଦୁଅରେ ଶୋଇ ଦେଇ ବହୁତ ଏନ୍ଜୟ କରେ, ଜାଣିଛନ୍ତି କି ନାଇଁ? ବହୁତ ଏନ୍ଜୟ କରେ। ଖରା ଦିନ ତାକୁ କାଦ ନହେଲେ ଭଲ ଲାଗେ ନାହିଁ। ଆମର ଭିତରେ ସେଇ ଘୁଷୁରୀ ପ୍ରକୃତି ଥିଲା। ପ୍ରଭୁ କାଢିଲେ ଆଉ ସେଟା ଫିଙ୍ଗିକିନା ଆମକୁ ସେ କେଉଁ ପ୍ରକୃତି ଦେଇଛନ୍ତି? ଆମକୁ ଗୋଟେ ମେଣ୍ଢା ଆହୁରି ଗୋଟେ ପାରାର ପ୍ରକୃତି ଆମକୁ ସେ ଦେଇଛନ୍ତି। ଯୋଉଠି ମିଶା ସେ ବାଘ ଯୋଉଠି ମିଶା ଥିବ ନାଇଁ, ଏ ଛେଳିକୁ ଯଦି ବାଘ ମାନ୍ଦାର ଛାଡି ଦିଅ, ତାର ଜୀବନ କେମିତି ଲାଗିବ? ଯାହା ହଉ ମୋର ଖାନଦାନରେ ଆଇଲି, ମିଳିଗଲା, ଏ ମୋର ଲୋକ ବାଘ ବଲବ, ଚିରି ଫାଳି ଖାଇଦେବେ, ମତେ ଭୁଲରେ ଛାଡ ନାହିଁ, ଲୁଚି ଲୁଚି ପାଲାଇବ। ବୁଝିପାରୁଛ କି ନାଇଁ? ହଁ, ତାଙ୍କୁ ତାର ମାଇଣ୍ଡ ମୁକୁଟ ଦେଖି ଆସିଛନ୍ତି ତ ବଡ ଲୋକ ମାନେ ସମସ୍ତେ, ବାଘ ବୋଲେ ବଡ କି ନାଇଁ? ଆସିଛନ୍ତି ତ ସମ୍ମାନ ଦେଇ ମିଶବା। ସେମାନେ ପ୍ରଭୁଙ୍କର ବାକ୍ୟ ନ ମାନିଲେ କି ହେଲା? ତାଙ୍କର କାର ଅଛି, ବୋଲେରୋ ଅଛି, ସେମାନେ ଗାଁରେ ଭଦ୍ର ଲୋକ, ବଡ ଲୋକ, ଅଲ ବସବାର ପାଖରେ ରାମ୍ପୁଡି ଖାଇବେ। ତାଙ୍କର ଭିତରେ ଯୋଉ ଭୂତ ଅଛି, ତୁମକୁ ଧରବ, ଖାଇବ। ଛେଳିକୁ ଛାଡ଼ିଦେଲେ ବିକଳ, ବହୁତ ବିକଳରେ ପଡିଯାଏ, ସତ କି ନାଇଁ? କୁଆଡେ ବାହାରିକିନା ଯିବି କୁଆଡେ? ଏ ମାନ ନାଇଁ ନାଇଁ, ଆରାମରେ ମିତ୍ରୀ ଭାଉଜ ଆତା କି କି ଲୋକ ବାକ ମାନ ବାହାରିଲେ ମୁଇଁ ବୁଝିପାରୁନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜକୁ ସୁଧାରବା, ନିଜକୁ ସୁଧାରବା। ପ୍ରଥମ ଦାୟିତ୍ୱ ହେଲା ମୋର ପରିବାର, ଦ୍ୱିତୀୟରେ ହେଲା ମୋର ମଣ୍ଡଳୀ, ତୃତୀୟରେ ୟୁଟ୍ୟୁବ, ସତ କି ନାହିଁ? ପ୍ରଥମରେ ଆପଣଙ୍କୁ ମତେ ଦେଖିବାକୁ ହେବ ଯେ ମୁଁ କେଉଁ ରାସ୍ତାରେ ଚାଲୁଛି। ଟ୍ରେନ ଚାଲିଲା ବେଳେ ଟିକେ ଟ୍ରାକ୍ ଫିଟିଯିବ, କଣ ହେବ? ଟ୍ରେନ ବାଟା ବାଟା ଚାଲିବ କି ନାହିଁ ଆରାମସେ? କଣ ହେବ? ଚାଲିବ ନାହିଁ। ଏମାନେ ବହୁତ, ଏମାନେ ଟ୍ରାକ୍ ମିସ୍ ହେଇଯାଉଛି, ଜାଣିପାରୁନାହାନ୍ତି। ବାହାନାଗା ଟ୍ରେନ ଦୁର୍ଘଟଣା କଣ ହେଲା? କୋଉ ବାଟେ ଯିବା ଟ୍ରାକ୍ କୁ କୋଉ ବାଟେ ମୋଡ଼ିଦେଲେ। ଆମେ ଟିକେ ଧ୍ୟାନ ଦେବା, ମୋର ପୁଅ ଝିଅ କୋଉ ଟ୍ରାକରେ ଅଛନ୍ତି, ମୋର ସ୍ତ୍ରୀ କୋଉ ଟ୍ରାକରେ ଅଛନ୍ତି, ମୁଁ କୋଉ ଟ୍ରାକରେ ଅଛି, ରାଇଟ ଫେଲୋସିପରେ ଅଛି କି, ସେଇଟାକୁ ଆମେ ଜାଣବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ସହଭାଗିତା ରହିବା। ଯୋହନ 15 ଅଧ୍ୟାୟ ପଢନ୍ତୁ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 4 ପଦ।
ମୋ ଠାରେ ରୁହ।
ମୋ ଠାରେ ରୁହ। ମୋ ଠାରେ ରୁହ ବୋଲେ ମଣ୍ଡଳୀରେ ରୁହ, ସହଭାଗିତାରେ ରୁହ, ମୋ ଠାରେ ରୁହ।
ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି।
ମୋ ଠାରେ ନ ରହିଲେ ମିଶା ତୁମ ଠାରେ ରହିବି କି? ହଁ, ଆମେ ତାଙ୍କ ପାଖରେ ନଥିବୁ, ମାତ୍ର ତାଙ୍କୁ କହୁଥିବୁ, ତୁମେ ରୁହ ରାଜା, ମୋ ପାଖରେ ରୁହ ରାଜା, ମୁଁ ଧନ୍ୟବାଦ ଦଉଛି ପ୍ରଭୁ ତୁମେ ମୋ ସହିତ। ଯାରେ କୁକୁଡ଼ା ଗାଲି ଗଲେ ବି ଥିବେ ତୁମର ପାଖରେ ନାଇଁ? ଭାବନ୍ତୁ, ସିନେମା ହଲ ଗଲେ ମିଶା ପ୍ରଭୁ ତୁମର ପାଖରେ କଣ କରବା, ଆର ଦୟାରେ ତ ବଞ୍ଚୁଛି ବୋଲିଲା ପରେ ସେଠି ଆଇବେ କି ନାଇଁ କୁହନ୍ତୁ ତ? ଯେଉଁମାନେ ପ୍ରଭୁଙ୍କୁ ସମ୍ମାନ ଦଉନାହାନ୍ତି, ପ୍ରଭୁ ତାଙ୍କୁ ସମ୍ମାନ ଦେବେ କି? ସମ୍ମାନ ଦେବେ? କେବେ ଦେବେ ନାହିଁ। ଯେ ପ୍ରଭୁଙ୍କୁ ଗୌରବ ଦିଏ, ପରମେଶ୍ୱର କଣ କରନ୍ତି? ତାଙ୍କୁ ମଧ୍ୟ ଗୌରବ। ଗୋଟେ ବାକ୍ୟ ଆମେ ଅନେକ ଅନେକ ଥର ପ୍ରଭୁଙ୍କ ଦାସ ମାନଙ୍କୁ ପଢେଇଛନ୍ତି ବୋଧେ, ଆପଣ କାଢିବେ ପ୍ରଥମ ସାମୁଏଲ 2 ଅଧ୍ୟାୟ 30 ପଦ ପଢ।
ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତକାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭମାନଙ୍କ ଠାରୁ ଦୂର ହେଉ।
କହନ୍ତି, ସେଟା ଆମ ଠାରୁ ଦୂର ହେଉ। ଯୋଉଟା କହିଥିଲୁ ସେଟା ଆହୁରି ନିଷ୍ପତ୍ତି ନାହିଁ, କ୍ୟାନସେଲ, ଦୂର ହେଉ।
କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି,
ଯେଉଁମାନେ ଆମର ଗୌରବ କରନ୍ତି,
ଆମ୍ଭେ ସେମାନଙ୍କର ଗୌରବ କରିବା।
ଆମ୍ଭେ ସେମାନଙ୍କର ଗୌରବ କରିବା।
ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି,
ମାତ୍ର ଯେଉଁମାନେ ଆମକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ।
ସେମାନେ ଲଘୁ ଜ୍ଞାନ କରାଯିବେ।
ଏଇଟା ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କୁ ଯେଉଁମାନେ ଗୌରବ ଦେବେ, ପରମେଶ୍ୱର ମଧ୍ୟ ସେମାନଙ୍କୁ ଗୌରବ ଦେବେ। କଣ ଭାବୁଛ? ଆମେ ଗଲେ ବି ଚଳିବ, ନ ଗଲେ ବି ଚଳିବ, ପ୍ରଭୁ ତ ଆମ ପଛରେ ଲାଗିଛନ୍ତି ନା ବଡିଗାର୍ଡ ପରି। ହଁ, ପ୍ରଭୁଙ୍କୁ ଆମେ ଆମର ହିସାବରେ ଆମେ ୟୁଜ କରିଦଉଛୁ। ଆମେ ଆମର ହିସାବରେ ଆମେ ଆମକୁ କିଏ ବନାଇଲେ? ପ୍ରଭୁ ବନାଇଲେ। ପ୍ରଭୁ ତାଙ୍କର ହିସାବରେ ଆମକୁ ୟୁଜ କଲେ ଭଲ ନା ଆମେ ତାଙ୍କୁ ୟୁଜ କରବାର? ଆମକୁ ସେ କିଣିଲେ, କିଣିଲେ କି ନାଇଁ? ଏ ମାଇକ୍ କୁ ଆମେ କିଣିଲୁ, ମାଇକ୍ ଆମକୁ ୟୁଜ କରୁଛୁ କି? ଆମେ ୟୁଜ କରୁଛୁ। ପରମେଶ୍ୱରଙ୍କର ସେଇ ବ୍ୟବହାର ନିୟନ୍ତ୍ରଣରେ ଆମେ ରହିପାରୁଛୁ। ଆମେ ପ୍ରଭୁଙ୍କୁ ବ୍ୟବହାର କରିବାର ନାହିଁ, ଆମକୁ ପରମେଶ୍ୱର ବ୍ୟବହାର କରିପାରୁ। ସେଥିପାଇଁ ଲେଖାଗଲା, ଯେଉଁମାନେ ଆମକୁ ଗୌରବ ଦେବେ, ଆମେ ସେମାନଙ୍କୁ ଗୌରବ ଦେବା। ସେଥିପାଇଁ ଆମେ ଯୋହନ ଲିଖିତ 15 ଅଧ୍ୟାୟ 4 ପଦରେ ପଢିଲୁ କଣ? ତୁମ୍ଭେମାନେ ମୋ ଠାରେ ରୁହ,
ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି।
ରହିବି।
ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ,
ଶାଖା, ଆମେ ହଉଛୁ ଶାଖା, ଆହୁରି ଗଛରେ ନାଇଁ କି ଗୋଟେ ଖେନ୍ଦା ଲାଗିକିନା ନ ରହିଲେ,
ନିଜରୁ ଫଳ ଫଳି ପାରେ ନାହିଁ।
ଫଳ ଫଳି ପାରେ ନାହିଁ, ନାଇଁ କି? ଗୋଟେ ଗୀତ ଅଛି କି ନାଇଁ ପୁଅ ଝିଅ ମାନଙ୍କର? କଣ ସେ ଗୀତ? ଆମ ଏ ଟିକି ଟିକି ଗଛରେ ଆମେ ଆତ୍ମାଙ୍କ ଫଳ ଫଳିବା। ଗଛ ସିନା ଅଛି, ଗଛ ଅଛି, କି ଫଳ ଫଳୁଛନ୍ତି? ଆତ୍ମାଙ୍କ ଫଳ। ଗଛ ଖାଲି ଥିଲେ ହେବ ନାହିଁ, ସେ ଭିତରେ ଆତ୍ମା ମିଶା ଥିବାର ଅଛି ବୋଲେ ସିନା ଆତ୍ମାଙ୍କର ଫଳ ଫଳି ହେବ। ନହେଲେ ଯେତିକି ଲୁ ଲାଲା କର ଯୋଉଟା କର, କିଛି ଫଳା ଫଳି ନାହିଁ। ଲୁ ଲାଲା ଲା ଲା ଲା, କିଛି ଲାଲା ନାହିଁ ଆଉ କିଛି ଲାଲା ନାହିଁ। ଗାଈ ମାନଙ୍କୁ ଗୋଡେ ମାରିଲା ଲାଲା ମିଶା କିଛି କାମକୁ ଦେବ। ଆତ୍ମାଙ୍କ ଫଳ ଫଳିବା। ଆରେ ଯୋଉଠି ସେ ଗଛ ଥିଲେ ହେବ ନାହିଁ। ଗଛ ବୋଲେ କଣ? ମନୁଷ୍ୟକୁ ଦର୍ଶାଇ କି ନାହିଁ? ଆମେ ଗଛ ପରି ଠିଆ ହେଲି ମୁଇଁ ଫଳିବି ବୋଲେ ହେବ କି? ଭିତରେ ଆତ୍ମା ଥିବାର ଅଛି କି ନାହିଁ? ସେଥିପାଇଁ ଗାଲାତୀୟ ପୁସ୍ତକରେ ଲେଖାଗଲା ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ଏଇଟା ସେଇ ଫଳ। କେତେବେଳେ ଆମେ ଫଳିବୁ? ଆମେ ଆମର ଆତ୍ମା ରୂପୀ ପରମେଶ୍ୱରଙ୍କ ସହିତ ଲାଗିକିନା ରହିବାର ଅଛି। ଗୋଟେ ଖେନ୍ଦା ଗଛରେ ଲାଗିଥିଲେ ତ ଫଳ ଫଳିବ। ହଁ, ପରିବାରରେ ଅଳ୍ପ କଥାକୁ ଅଶାନ୍ତି, ମନମାଳିନ, କପାକୁପି, ଶାଗ ନଥିଲେ କେ ସୁଖ ନାହିଁ, ଭାତ ଖାନ ନଥିଲେ କାହିଁକି ଏତେ ଏତେ ପରିବାରର ମାହୋଲ କାହିଁକି ଖରାପ? ମାନେ ସହଭାଗିତାରେ ଆମେ ନାହୁଁ। ମୁଁ ଆପଣଙ୍କୁ ଲେଖିକିନା ଦେବି, ଗୋଟେ 2 ମାସ ସହଭାଗିତା ମିସ୍ କରି ଦେଖନ୍ତୁ। 2 ମାସ ନାହିଁ, ଗୋଟେ ମାସ, ଗୋଟେ 2 ସପ୍ତାହ କୌଣସି ସହଭାଗିତାରେ ନ ଆସିକିନା ଟିକେ ଘରେ ରହି ଦେଖନ୍ତୁ, ଆପଣ ଫିଲ୍ କରିବେ। ଯଦି ଆମେ ଆଜି ଅନ୍ୟ ବିଶ୍ୱାସୀ ଠାରୁ, ଅନ୍ୟ ମଣ୍ଡଳୀ ଠାରୁ, ଅନ୍ୟ ପାଳକ ଠାରୁ ଯଦି ଆମେ ଭିନ୍ନ ଦେଖାଯାଉଛୁ, ତାର ଗୋଟେ କାରଣ ଆମର ପାଖରେ ଏକ୍ସଟ୍ରା ସହଭାଗିତା ଅଛି। 10ଟା କନ୍ୟା ଥିଲେ ନାଇଁ କି? 10ଟା କନ୍ୟା ବି ଦୀପ ଜାଳିଥିଲେ, ଜାଳିଥିଲେ କି ନାଇଁ?
ଜାଳିଥିଲେ।
10ଟା କନ୍ୟା ବି ବର ଆସିବେ ବୋଲି ଜାଣିଥିଲେ, ଜାଣିଥିଲେ କି ନାଇଁ?
ଜାଣିଥିଲେ।
10ଟା କନ୍ୟା ବି ଶୋଇଥିଲେ କି ନାଇଁ?
ଶୋଇଥିଲେ।
ମାତ୍ର 5ଟା କନ୍ୟା ସୁବୁଦ୍ଧି ବୋଲି ନାମକରଣ କାହିଁକି ପାଇଲେ? ତାଙ୍କର ପାଖରେ ଏକ୍ସଟ୍ରା ତୈଳ ଥିଲା। ବୁଝିପାରୁଛନ୍ତି? ଆମେ ଯଦି ଅନ୍ୟ ବିଶ୍ୱାସୀ ଠାରୁ ଆଜି ଟିକେ ଭିନ୍ନ ପରି ଦେଖାଯାଉଛୁ, କାହିଁକି? ରବିବାର ଖ୍ରୀଷ୍ଟିଆନ ନାହିଁ ଆମେ। ଆମର ପାଖରେ ଏକ୍ସଟ୍ରା ଫେଲୋସିପ ଅଛି, ଏକ୍ସଟ୍ରା ସହଭାଗିତା ଅଛି। ବେଶୀ ଦୂର ଦୂର ରୋଗୀମାନେ ଆସି ଏଠି ଭଲ ହେଉଛନ୍ତି। ହାଲେଲୁୟା। କେମିତି ରୋଗୀ? କ୍ୟାନ୍ସର ନାହିଁ, ଏ ପାପର ରୋଗୀ ମାନେ ଏଠି ଭଲ ହେଇଯାଉଛନ୍ତି। ଏଇଠି ଡକ୍ଟର ଟିକେ ଭିନ୍ନ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ଲେଖାଗଲା ଯେ ଆମେ କଣ ହେବା ପ୍ରିୟ ଭାଇ ଭଉଣୀ ମାନେ? ଆମର ଦ୍ରାକ୍ଷାଲତା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତାଙ୍କ ସହିତ ଲାଗି ରହିବା। 4 ଦିନ କି 2 ଦିନ, ଆମର ଯୋଉ 4-5 ଦିନ ଯୋଉ ସହଭାଗିତା ରହୁଛି, ଅନ୍ୟ ସମୟରେ ମଧ୍ୟ ଆପଣଙ୍କୁ ମତେ କଣ ହେବାକୁ ପଡିବ? ପ୍ରଭୁଙ୍କ ସହିତ ଲାଗି ରହିବାକୁ ପଡିବ, ଲାଗି ରହିବାକୁ ପଡିବ। ଗୋଟେ ବାକ୍ୟ ପଢି ଆମେ ସମାପ୍ତ କରିବା। ପ୍ରଥମ ସାମୁଏଲ 10 ଅଧ୍ୟାୟ। ଆମକୁ ସହଭାଗିତା ଦରକାର। କେମିତି ସହଭାଗିତା ଦରକାର? ଗୋଟେ ରାଇଟ ସହଭାଗିତା, ଠିକ ସହଭାଗିତା ଗୋଟେ ଆମକୁ ଦରକାର ପ୍ରିୟ ଭାଇ ଭଉଣୀ। 10 ଅଧ୍ୟାୟ ବାହାର କରନ୍ତୁ। 10 ଅଧ୍ୟାୟ 5 ଆଉ 6 ପଦ ପଢିଦିଅ।
ଏଉତ୍ତାରେ ତୁମ୍ଭେ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେବ।
ଏଇଟା ସାଉଲଙ୍କୁ କୁହାଯାଉଛି, ହେଲା। ତୁମେ କୋଉଠି ଉପସ୍ଥିତ ହେବ?
ପର୍ବତରେ।
ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେବ।
ସେଠାରେ ପଲେଷ୍ଟୀୟମାନଙ୍କ ପ୍ରହରୀ ସୈନ୍ୟ ଦଳ ଅଛନ୍ତି। ଆଉ ସେଠାରେ ନଗର ପ୍ରବେଶ ସ୍ଥାନକୁ ଆସିଲେ ନେବଲ ଓ ଦାରା ଓ ବଂଶୀ ଓ ବୀଣା ନେଇ ଉଚ୍ଚସ୍ଥଳୀରୁ ଓହ୍ଲାଇ ଆସିବାର ଏକ ଦଳ ଭବିଷ୍ୟଦ୍‌ବକ୍ତାଙ୍କ ସହିତ ତୁମ୍ଭର ସାକ୍ଷାତ ହେବ। ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିବେ।
ତୁମେ କାହା ସହିତ ସାକ୍ଷାତ କରିବ? ନେବଲ, ବୀଣା, ଭବିଷ୍ୟତ ବକ୍ତା। ଆଜି ନା ଆମେ ନାହିଁ, କେସିଓ ବାଜା ସହିତ ଭେଟବାକୁ ଯାଉଛୁ। ସେ ତାଙ୍କର ବାହାଘର କେସିଓ କହୁଛି ନା, ବିଜାତି ବିବାହ ଠାରୁ ବିଲକୁଲ ଭିନ୍ନ ନାହିଁ। ଉପର ବାଟେ ଆପଣ ଦେଖିବେ, ଅନେକ ପୁରୁଣା ପାଟା ଖ୍ରୀଷ୍ଟିଆନ ମାନଙ୍କର ବାହାଘର ଆପଣ ଦେଖିବେ ନା, ଏଇ ଯୋଉ କିଛି ଦିନ ତଳେ ଆମର ଯୋଉ ସହଭାଗିତାରେ ଯୋଉ ଆମ ଗାଁରେ ଯୋଉ ବାହାଘର ହେଲା, ସେମ ସେମିତି ବାହାଘର ସେମାନଙ୍କର। ଏତେ ଏଣ୍ଟରଟେନମେଣ୍ଟ, ଏତେ ପାପପୂର୍ଣ୍ଣ ବାହାଘର ମାନଙ୍କର ଆମର କି ଆବଶ୍ୟକ ରହିଛି ଯିବାଟା? ସେଠି ନାହିଁ। ଆମକୁ ପରମେଶ୍ୱର ଅଲଗା ଜାଗାରେ ସେ ଡାକିଛନ୍ତି। କଣ ବୋଲି ଡାକିଛନ୍ତି? ତୁମେ ଯାଉ ଯାଉ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେବ, ଆଉ ସେଠିରୁ ବୀଣା ଯନ୍ତ୍ର ବାଜିବାର ଗୋଟେ ଭବିଷ୍ୟତ ବକ୍ତା ଗୋଟେ ଦଳ ଆସିବେ, ତୁମେ ସେମାନଙ୍କ ସହିତ ସାକ୍ଷାତ କରିବ। ତାପରେ 6 ପଦରେ।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ।
କେତେବେଳେ ପ୍ରଭୁଙ୍କର ଆତ୍ମା ତୁମକୁ ଆକ୍ରାନ୍ତ କରିବେ? ଯେଉଁମାନେ ପ୍ରଭୁଙ୍କର ଆତ୍ମାଙ୍କ ସହିତ ଚାଲୁଛନ୍ତି, ସେଇ ସହଭାଗିତାରେ ତାଙ୍କ ସହିତ ମିଶିଲେ ତୁମକୁ ପ୍ରଭୁଙ୍କର ଆତ୍ମା କଣ କରିବେ?
ଆକ୍ରାନ୍ତ।
ଆକ୍ରାନ୍ତ କରିବେ। ନହେଲେ ଅଲଗା ବାଜା ମାଣ୍ଠା ହେଲେ କିଏ ଆକ୍ରାନ୍ତ କରିବେ? ଭୂତ ଆତ୍ମା ଆକ୍ରାନ୍ତ କରିବ। ବୁଝିପାରୁଛ କି ନାଇଁ? ବେଶୀ ଭୂତ ଯାକ ଘରେ ଘରେ ଧରିକିନା ଆସୁଛନ୍ତି। ମନ ଇଚ୍ଛା ସହଭାଗିତାରେ ଯାଇ ଲୋକ ଭୂତ ଯାକ ଘରେ ଆଣୁଛନ୍ତି। ଏ ମ୍ୟାଜିକ ବାଜାରେ କୁ ଆତ୍ମା ରହୁଛି?
ଭୂତ ଆତ୍ମା।
କେସିଓ ବାଜା ଏଟା କହୁଛନ୍ତି। ମ୍ୟାଜିକ ବାଜା ବୋଲି ବୁଝୁଛନ୍ତି କି? ହଁ, କେସିଓ ବାଜାରେ କୁ ଆତ୍ମାରେ ବଜାଉଛନ୍ତି? ହୁଁ? ତୁମେ ଯେବେ ଭବିଷ୍ୟତ ବକ୍ତା ମାନଙ୍କ ସହଭାଗିତା, ପ୍ରଭୁଙ୍କର ଭୟକାରୀ ଲୋକମାନଙ୍କ ସହଭାଗିତା ରହିବ, ସେତେବେଳେ ତୁମକୁ କଣ କରିବେ? ତୁମକୁ ପ୍ରଭୁଙ୍କର ଆତ୍ମା ତୁମକୁ ଆକ୍ରାନ୍ତ କରିବେ।
ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ।
ଦେଖ, ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କରିବ।
ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ଅନ୍ୟ ପ୍ରକାର ଗୋଟେ ଲୋକ ତୁମେ ହେଇଯିବ। କେତେବେଳେ ତୁମେ ଅନ୍ୟ ପ୍ରକାର ଲୋକ ହେଇଯିବ? ତୁମେ ଗୋଟେ ଠିକ ଲୋକ ସହିତ ରହିବାର ଅଛି, ଠିକ ସହଭାଗିତାରେ ତୁମେ ରହିବାର ଅଛି। ଏଇଟାକୁ ଆମେ ମନେ ରଖିବା ପ୍ରିୟ ଭାଇ ଭଉଣୀ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।